ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଓମ୍ ଶ୍ରୀମନ୍ମହାଗଣାଧିପତୟେ ନମଃ। ବାଣୀ ହିରଣ୍ୟଗର୍ଭାଭ୍ୟାଂ ନମଃ। ଭଗବାନ ଶ୍ରୀ ଜଗନ୍ନାଥାଦି ଚତୁର୍ଧାମୂର୍ତ୍ତୟେ ନମୋ ନମଃ। ଧ୍ୟାୟେ ବ୍ରହ୍ମାଣ୍ଡନାଥಂ ନୀଳନିରଦତନୁಂ ରତ୍ନସିଂହାସନସ୍ଥଂ ତଦକ୍ଷୀ ଭଦ୍ରଧାତ୍ରୀ ରୁଚିରୁଚିରଟରାಂ ଭାଗ୍ୟଧାତ୍ରୀ ସୁଭଦ୍ରାಂ ତଦକ୍ଷୀ କାମପାଳಂ ଧବଳବରତନୁಂ ଲାଙ୍ଗଳଂ ଯସ୍ୟ ପାଣୁಂ ଶ୍ରୀଲକ୍ଷ୍ମୀରେବତିବ୍ୟବରିବତତୁ ସଦା ବ୍ରହ୍ମଦାରୁ ସ୍ମରାମି। ମହାପ୍ରଭୁଙ୍କର ପାବନ କ୍ଷେତ୍ରରେ ଭଗବାନଙ୍କୁ ପୁନଃ ପୁନଃ ଚତୁର୍ଦ୍ଧା ମୂର୍ତ୍ତି ସର୍ବଦେବଙ୍କର ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ପ୍ରଣାମ ପୂର୍ବକ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ଜଣେଇ ପ୍ରାତକାଳୀନ ଆମର ପ୍ରବଚନ ଧାରା ବିବରଣୀକୁ ଆପଣମାନଙ୍କୁ ସ୍ୱାଗତ କରୁଛି ପଦ୍ମନାଭ। ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଆପଣମାନେ ମହାପ୍ରଭୁ ପତିତ ପାବନଙ୍କର ଦର୍ଶନ କରୁଛନ୍ତି। ସିଂହଦ୍ୱାର ସର୍ବଶ୍ରେଷ୍ଠ ଦ୍ୱାର, ବ୍ରହ୍ମାଣ୍ଡର ସର୍ବଶ୍ରେଷ୍ଠ ଦ୍ୱାର ସିଂହଦ୍ୱାର ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାରରେ ଭକ୍ତମାନଙ୍କର ଯିବା ଆସିବା ଗହଳି ଲାଗିଛି। ବିଶେଷ ଭାବରେ ଅନେକ ଭକ୍ତମାନେ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ମଧ୍ୟ ପ୍ରବେଶ କରିସାରିଛନ୍ତି। ଏତତ ବ୍ୟତୀତ ଆହୁରି ମଧ୍ୟ କିଛି ଭକ୍ତମାନେ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ତା ଭିତରେ ଆଜି ଆମେ ଦିନର ସଂକ୍ଷିପ୍ତ ପଞ୍ଜିକା ସର୍ବାଦୌ ପ୍ରତ୍ୟେକ ଦିନ ମଧ୍ୟ ଆଲୋଚନା କରିଥାଏ। ତେଣୁ ସଂକ୍ଷିପ୍ତ ପଞ୍ଜିକା ସୂଚନା ଦେବା ସହିତ ଆଜି ଆମେ ଭଗବତୀ ଦେବୀ ନବଦୁର୍ଗାଙ୍କର ମାହାତ୍ମ୍ୟର ଦ୍ୱିତୀୟ ଭାଗ, କାରଣ ହେଉଛି ପୂର୍ବ ଦିବସରେ ଆମେ ନବଦୁର୍ଗାଙ୍କର ଆଲୋଚନା କରୁଥିଲେ ପ୍ରଥମ ଭାଗ, ଆଜି ଦ୍ୱିତୀୟ ଭାଗ ଆଲୋଚନା କରିବା। ତେବେ ସଂକ୍ଷିପ୍ତ ପଞ୍ଜିକା ଆଜି ଆପଣମାନେ ଜାଣନ୍ତି, ଇଂରାଜୀ 7 ତାରିଖ ଅକ୍ଟୋବର ମାସ 2024 ମସିହା ସୋମବାର। ବିଶେଷ ଭାବରେ ଆପଣମାନେ ଆଶ୍ୱିନ ମାସ ଶୁକ୍ଳ ପକ୍ଷ ଚତୁର୍ଥୀ ସଂଯୁକ୍ତ ପଞ୍ଚମୀ, ଅନୁରାଧା ନକ୍ଷତ୍ର ଭୋଗ ହେଉଛି ଏବଂ ବିଶେଷ ଭାବରେ ଆଜିର ଦିନଟି ଆମେ ଯଦି ଦେଖିବା, ଗୋଟିଏ ପ୍ରଶସ୍ତ କାଳ। ଶ୍ରୀକ୍ଷେତ୍ରରେ ଦୁର୍ଗା ମାଧବଙ୍କର ଆଜି ଷଷ୍ଠ ଦିନର ବାହାର ବିଜେ। ମେଷାଦି ଦ୍ୱାଦଶ ରାଶିମାନଙ୍କର ଚନ୍ଦ୍ରଶୁଦ୍ଧିକୁ ଯଦି ଆମେ ଦେଖିବା, ତେବେ ଆଜି ପାଇଁ ବୃଷ, ମିଥୁନ, କର୍କଟ, କନ୍ୟା, ତୁଳା, ବିଛା, ମକର, କୁମ୍ଭ, ମୀନ ଏ ରାଶିମାନଙ୍କର ଆଜି ଚନ୍ଦ୍ରଶୁଦ୍ଧି ଅଛି।
ସେଭଳି ଭାବରେ ଯଦି ରବି ଶୁଦ୍ଧିକୁ ବିଚାରକୁ ନେବା, ତେବେ ଆଜି ପାଇଁ ମଧ୍ୟ ମେଷ, ବୃଷ, କର୍କଟ, ସିଂହ, ବିଛା, ଧନୁ, ମକର ରାଶିର ରବି ଶୁଦ୍ଧିକାରକ। ଗୁରୁ ଶୁଦ୍ଧିକୁ ଯଦି ଆମେ ଆଜି ପାଇଁ ନେବା, ତେବେ ମେଷ, କର୍କଟ, କନ୍ୟା, ବିଛା, ମକର ରାଶିର ଗୁରୁ ଶୁଦ୍ଧି ଚାଲିଛି। ତେବେ ଯାହା ହେଉ, ଘାତଚନ୍ଦ୍ର ଆଜି ପାଇଁ ନାହିଁ। ଘାତବାର ମିଥୁନ ରାଶିର, ପୁଷ୍କର ଦୋଷ ନାହିଁ। ଯେଉଁମାନେ ଶ୍ରାଦ୍ଧ କରିବେ ତାଙ୍କର ଆଜି ପଞ୍ଚମୀର ଏକଦିଷ୍ଟ ପାର୍ବଣ ସବୁ ବାର୍ଷିକ ଶ୍ରାଦ୍ଧ, ଆଶ୍ୱିନ ମାସ ଶୁକ୍ଳପକ୍ଷ ପଞ୍ଚମୀର ଶ୍ରାଦ୍ଧ କରିବେ। ବିଶେଷ ଭାବରେ ନିଷେଧ ଖାଦ୍ୟ ଯାହା ଆଜି ପାଇଁ ମୂଳା ଖାଇବାକୁ ମନା କରାଯାଇଛି ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଦିନ 9:47 ପରେ ବେଲ ପଣସ ମଧ୍ୟ ଭକ୍ଷଣ ନିଷେଧ। ଇଏ ହେଉଛନ୍ତି ଆଜିର ସଂକ୍ଷିପ୍ତ ପଞ୍ଜିକା ଯାହା ଆମେ ଆଲୋଚନା କରୁଥିଲେ। ବିଶେଷ ଭାବରେ ପ୍ରତ୍ୟେକ ଦିନ ଯେଉଁ ଆମର ସଂକ୍ଷିପ୍ତ ପଞ୍ଜିକା ରହିଛି, ସେ ସଂକ୍ଷିପ୍ତ ପଞ୍ଜିକା ଆମେ ଦିନ, ବାର, ନକ୍ଷତ୍ର ଏସବୁ ଉପରେ ମଧ୍ୟ ଆଲୋକପାତ କଲେ। ତା ଭିତରେ ମେଷାଦି ଦ୍ୱାଦଶ ରାଶିମାନଙ୍କର ମଧ୍ୟ ଆମେ ଆଜି ପାଇଁ ଯେଉଁ ଶୁଭାଶୁଭ ସଂକ୍ଷିପ୍ତ ରାଶିଫଳ ତା ଉପରେ ଟିକେ ଆଲୋକପାତ କରିବା। ସେ ପାଖରେ ମଧ୍ୟ ଭକ୍ତମାନଙ୍କର ଯିବା ଆସିବା ଲାଗିଛି। କେତେକ ଭକ୍ତ ବଡ଼ଦାଣ୍ଡରେ ମଧ୍ୟ ପ୍ରଣାମ କରି ଭଗବାନଙ୍କୁ ତାଙ୍କର ଅନ୍ତଃକରଣ ମଧ୍ୟରେ ଯାହା ଭାବନା ଅଛି ତାକୁ ବ୍ୟକ୍ତ କରୁଛନ୍ତି। ତେବେ ଆଜିଠାରୁ ପଞ୍ଚମ୍ୟାଦି କଳ୍ପାରମ୍ଭ ପୀଠମାନଙ୍କରେ। ତେଣୁ ଯେହେତୁ ପଞ୍ଚମ୍ୟାଦି କଳ୍ପାରମ୍ଭ ଆଜିଠାରୁ ପୀଠମାନଙ୍କରେ ଆଶ୍ୱିନ ମାସ ଶୁକ୍ଳ ପକ୍ଷର ଯେଉଁ ସ୍ଥାନରେ ପଞ୍ଚମୀ ଠାରୁ ଦୁର୍ଗୋତ୍ସବ ଆରମ୍ଭ ହୋଇଥାଏ, ତାହା ହିଁ ଆଜି ପୀଠମାନଙ୍କରେ ହେବ। ଏତତ ବ୍ୟତୀତ ଆମେ ଯେଉଁ ଦ୍ୱାଦଶ ରାଶି, ମେଷାଦି ଦ୍ୱାଦଶ ରାଶିଙ୍କର ସଂକ୍ଷିପ୍ତ ରାଶିଫଳ। ମେଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ବିଶେଷ ଭାବରେ ହେଉଛନ୍ତି କୌଣସି କାରଣରୁ ସବୁ ପ୍ରକାର ସୁବିଧା ଥିଲେ ମଧ୍ୟ ଖାଇବାରେ ଟିକିଏ ହେଉଛନ୍ତି ମାନସିକ ଅଶାନ୍ତି ଆସିପାରେ। ତେବେ ସେ କଥା ନକରି ଭଗବାନଙ୍କୁ ଚିନ୍ତା କରନ୍ତୁ। ପ୍ରତ୍ୟେକ କାର୍ଯ୍ୟ ମହାପ୍ରଭୁ କରନ୍ତି। ଭୋଜନ ଚ ଜନାର୍ଦ୍ଦନମ, ଜନାର୍ଦ୍ଦନଙ୍କୁ ସ୍ମରଣ କଲେ ଶାନ୍ତିଦାୟକ ହେବ ଏବଂ ଅନ୍ୟାନ୍ୟ କାର୍ଯ୍ୟ ମଧ୍ୟ ଭଲ ରହିବ। ବୃଷ ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦୂର ଦୂରାନ୍ତରୁ କୌଣସି ବନ୍ଧୁ ଆସିବେ, ତାଙ୍କ ସହିତ ସଂଯୋଗ ହେବ। ବିଶେଷ ଭାବରେ ହେଉଛନ୍ତି ଗୋଟିଏ ଆନନ୍ଦଦାୟକ ଦିନ କହିଲେ ଅତ୍ୟୁକ୍ତି ନାହିଁ। ଦିନଟି ଭଲରେ କଟିବ ଏବଂ ଲକ୍ଷ୍ମୀ ନାରାୟଣଙ୍କୁ ମୁଣ୍ଡିଆ ମାରନ୍ତୁ, ଆହୁରି ଭଲ ହେବ। ମିଥୁନ ରାଶି ବ୍ୟକ୍ତିବିଶେଷମାନେ ଅଯଥାରେ ଦୁଃସାହସ କରି କୌଣସି କାର୍ଯ୍ୟ କରିବାକୁ ଚିନ୍ତା କରନ୍ତୁ ନାହିଁ। ଯାହା ହେଉଛନ୍ତି ହେବାକୁ ଅଛି ତା ଭଗବାନ କରିବେ। ବରଂ ସେ ଲକ୍ଷ୍ମୀ ନାରାୟଣଙ୍କର ଚରଣାରବିନ୍ଦରେ ସମର୍ପିତ ରୁହନ୍ତୁ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରନ୍ତୁ ଭକ୍ତି ଭାବରେ, ଗୃହଦେବତାଙ୍କର ସାନ୍ନିଧ୍ୟ ଲାଭ କରି ତାଙ୍କୁ ପ୍ରଣାମ କରନ୍ତୁ, ଦିନଟି ଭଲରେ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିବିଶେଷମାନଙ୍କର ମନ ଭିତରେ ଗୁଡ଼ିଏ ଦୁଶ୍ଚିନ୍ତା ରହୁଛି। ତେଣୁ ସେ ଦୁଶ୍ଚିନ୍ତା ରହି ନୀରବ ଭାବରେ ପ୍ରାୟତଃ ରହିବେ। ତେଣୁ ସେ କଥା ଚିନ୍ତା କରନ୍ତୁ ନାହିଁ। ତ ଯାହା ଯେତେବେଳେ ନୀରବରେ କୌଣସି ଜିନିଷକୁ ଚିନ୍ତା କଲେ ଗୋଟେ ଅଯଥା ଅଶାନ୍ତି ମନେ ମନେ ଆସିବ। ତେଣୁ ତା ଅପେକ୍ଷା ଯାହା ଚିନ୍ତା କରୁଛନ୍ତି ବ୍ୟକ୍ତ କରନ୍ତୁ। ଏତତ ବ୍ୟତୀତ ଭଗବାନ ହେଉଛନ୍ତି ଭଗବାନ ଶଙ୍କର ଏବଂ ପାର୍ବତୀଙ୍କର ଯେକୌଣସି ନମ ଶିବାୟ, ଭଗବତୀ ଦେବୀ ପାର୍ବତୀ ତାଙ୍କର ନାଁକୁ ସ୍ମରଣ କରି ଯେକୌଣସି ତାଙ୍କର ମନ୍ତ୍ର ମଧ୍ୟ ସ୍ମରଣ କଲେ ଏସବୁ ଦୁଶ୍ଚିନ୍ତା ଦୂର ହେବ।
ଏତତ ବ୍ୟତୀତ ସିଂହରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଅନେକ ସ୍ଥାନରୁ ମଧ୍ୟ ପୂର୍ବ ଶତ୍ରୁତାକୁ ନେଇ କୌଣସି ପ୍ରକାର ସମସ୍ୟା ଆସିପାରେ। ତେବେ ଚିନ୍ତା କରନ୍ତୁ ନାହିଁ, ଦୁର୍ଗା ମାଧବଙ୍କୁ ସ୍ମରଣ କରନ୍ତୁ, ଭଗବତୀଙ୍କୁ ଦର୍ଶନ କରନ୍ତୁ, ଦିନଟି ଭଲରେ କଟିବ। ଯାଉ କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିବିଶେଷମାନେ କୌଣସି ସ୍ଥାନରୁ ଆଜି ସାହାଯ୍ୟ ପାଇବେ। ପୂର୍ବରୁ ଆଶା କରିଥିବା କାର୍ଯ୍ୟ ସଫଳ ହେବ। ତେଣୁ ଦିନଟି ମଧ୍ୟମ ଧରଣର ଭଲ ରହୁଛି। ବିଶେଷ ଭାବରେ ବିଷ୍ଣୁ ନାରାୟଣଙ୍କର ଉପାସନା ମଧ୍ୟରେ ଦିନଟି ଅତିବାହିତ କଲେ ଆହୁରି ଭଲ ହେବ। ତେବେ ଯାଉ ତୁଳା ରାଶି। ତୁଳା ରାଶି ବ୍ୟକ୍ତିବିଶେଷମାନଙ୍କର ଯେଉଁ କାର୍ଯ୍ୟ କରିବାକୁ ଚାହୁଁଛନ୍ତି ତାହା ପରାଧୀନ କାର୍ଯ୍ୟ, ସେଥିରେ ଟିକେ ରହିଯାଆନ୍ତୁ। ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼ଇ ଭଲେ। ତେଣୁ କୌଣସି କାର୍ଯ୍ୟକୁ ହଠାତ୍ ନ କରି ଭଗବାନଙ୍କୁ ଚିନ୍ତା କରି କରନ୍ତୁ, କାର୍ଯ୍ୟ ସଫଳ ହେବ, ଦିନଟି ଭଲରେ କଟିବ। ବିଛା ରାଶି। ତେବେ ବିଛା ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଶ୍ରୀଚନ୍ଦ୍ର ଅଛି। ତେଣୁ ଯେହେତୁ ଶ୍ରୀଚନ୍ଦ୍ର ଭୋଗ ହେଉଛି, ସେଥିପାଇଁ ନିଶ୍ଚିତ ଭାବରେ ଦିନଟି ଭଲ ରହିବ। ତେଣୁ ବିଛା ରାଶି ବ୍ୟକ୍ତିବିଶେଷମାନେ କୌଣସି ନୂତନ କାର୍ଯ୍ୟରେ, ବ୍ୟବସାୟିକ କାର୍ଯ୍ୟରେ ବୋଧେ ଆଜି ଆରମ୍ଭ କରିବେ ଯାହା ଜଣାପଡ଼ୁଛି। ଦିନଟି ଭଲ ଅଛି। ଏତତ ବ୍ୟତୀତ ଧନୁରାଶି। ଧନୁରାଶି ବ୍ୟକ୍ତିବିଶେଷମାନଙ୍କର ବ୍ୟୟଯୋଗ, କୌଣସି କାରଣରୁ କିଛି ଆର୍ଥିକ ବ୍ୟୟ ହୋଇପାରେ, ସେଥିପାଇଁ ତେବେ ଯାହା ହେଉ ଯେକୌଣସି କାର୍ଯ୍ୟ କରୁଛନ୍ତି ଚିନ୍ତା କରି ତାପରେ ପଦକ୍ଷେପ ନିଅନ୍ତୁ, ଭଲ ହେବ। ଏବଂ ଯାହାକି ଭଗବତୀ ଦେବୀଙ୍କର ଶରଣାପନ୍ନ ହୁଅନ୍ତୁ, ଆହୁରି ମଙ୍ଗଳ ହେବ। ମକର ରାଶି। ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଆଜି ଦିନଟି ଭଲ ଅଛି। କୌଣସି ଦିଗରୁ ଆର୍ଥିକ ପରିସ୍ଥିତି ସୁଧୁରିବ ଏବଂ ଦିନଟି ଭଲରେ କଟିବ। ଯେତେ ହେଉଛନ୍ତି ସମୟ ପାଇବେ, ନିଶ୍ଚିତ ଭାବରେ ଦେବୀଙ୍କର ମନ୍ଦିର ଯାଇ ତାଙ୍କୁ ଦର୍ଶନ କରନ୍ତୁ, ଆଗକୁ ଆହୁରି ଭଲ ହେବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିବିଶେଷମାନେ ତାଙ୍କର କର୍ତ୍ତବ୍ୟ ପାଳନ ଭିତରେ ଥାନ୍ତି, ତେଣୁ ସିଏ ତାଙ୍କର କର୍ତ୍ତବ୍ୟ କରିଚାଲିଛନ୍ତି। ତା ଭିତରେ ଆଜି କୌଣସି ପ୍ରକାର ଟିକେ ଦୁଶ୍ଚିନ୍ତା ଆସିପାରେ। ଶିବ ପାର୍ବତୀଙ୍କୁ ଆରାଧନା କରନ୍ତୁ, ତାହା ଦୂରୀଭୂତ ହେବ। ମୀନ ରାଶି ବ୍ୟକ୍ତିବିଶେଷମାନେ ଆଜି ପାଇଁ ତାଙ୍କର ସେବା ପୂଜାରେ, ଦେବତାଙ୍କର କାର୍ଯ୍ୟରେ ଦିନଟି କଟିବ। ତେବେ ଇଏ ହେଉଛି ସବୁଠାରୁ ଆନନ୍ଦ କଥା। ତଥାପି ଦିନଟି ଦେବତାଙ୍କ ପାଖରେ ଯେହେତୁ କଟୁଯିବ, ସେଥିପାଇଁ ହେଉଛି ମଙ୍ଗଳମୟ ହେବ ଦିନଟି। ଏତତ ବ୍ୟତୀତ ମହାଲକ୍ଷ୍ମୀଙ୍କର ଆରାଧନା କଲେ ଆହୁରି ଭଲ ହେବ। ଇଏ ଥିଲା ମେଷାଦି ଦ୍ୱାଦଶ ରାଶିଙ୍କର ଆଜିର ସଂକ୍ଷିପ୍ତ ରାଶିଫଳ। ଏତତ ବ୍ୟତୀତ ଆମେ ହେଉଛନ୍ତି ପ୍ରତ୍ୟେକ ଦିନ ଯେଉଁ ଲଗ୍ନ ଠାରୁ ପ୍ରତ୍ୟେକ ସ୍ଥାନର ଗୋଟିଏ ବିଚାର କରୁଛେ। ତେଣୁ ଆଜି ଗତକାଲି ଆମେ ଦ୍ୱିତୀୟ ସ୍ଥାନ ଧନଯୋଗ ସ୍ଥାନ ବିଚାର କରିଥିଲେ। ଆଜି ତୃତୀୟ ସ୍ଥାନ ଲଗ୍ନର ଭ୍ରାତୃସ୍ଥାନ, କୁଟୁମ୍ବ, ଭ୍ରାତୃ, ବନ୍ଧୁବାନ୍ଧବ, ଏସବୁ। ବନ୍ଧୁବାନ୍ଧବ ତ ଚତୁର୍ଥ ସ୍ଥାନରେ, କିନ୍ତୁ ଭ୍ରାତୃ ଏବଂ କୁଟୁମ୍ବାଦିଙ୍କର କଥା ଏଥିରେ ବିଶେଷ ଆସେ। ତେଣୁ ତୃତୀୟ ସ୍ଥାନ ଲଗ୍ନର ତୃତୀୟ ସ୍ଥାନରେ ଆପଣମାନଙ୍କର କୌଣସି ଜାତକରେ, ଜନ୍ମ ଜାତକରେ ଯଦି ଲଗ୍ନର ତୃତୀୟ ସ୍ଥାନରେ ରବି ଥିବେ, ତେବେ ଭ୍ରାତୃ ବିରୋଧ ଆସେ, ଗୃହରେ ଅଯଥାରେ ଅଶାନ୍ତି। ତେବେ ଲଗ୍ନର ଦ୍ୱିତୀୟ ସ୍ଥାନ ତୃତୀୟ ସ୍ଥାନରେ ଯଦି ଚନ୍ଦ୍ର ଥିବେ, ତେବେ ଭ୍ରାତୃ ମାତା ଭାବ ଜନମେ, ଭଲ ହୁଏ ପରିବାର ଭିତରେ। ଏବଂ ଲଗ୍ନର ଜାତକରେ ଯଦି ହେଉଛନ୍ତି ତୃତୀୟ ସ୍ଥାନରେ ମଙ୍ଗଳ ଥିବେ, ତେବେ ହେଉଛନ୍ତି ଭ୍ରାତୃ ବିବାଦ ହେବ। ଏତତ ବ୍ୟତୀତ ଲଗ୍ନର ତୃତୀୟ ସ୍ଥାନରେ ଯଦି ବୁଧ ରହିଲେ ଜନ୍ମ ଜାତକରେ, ତେବେ ଭ୍ରାତୃ ଭକ୍ତି ଜନ୍ମେ। ଲଗ୍ନର ସେଭଳି ଭାବରେ ତୃତୀୟ ସ୍ଥାନରେ ଯଦି ହେଉଛନ୍ତି ବୃହସ୍ପତି ଜନ୍ମ ଜାତକରେ ରହିବେ, ତେବେ ଭ୍ରାତୃ କରଗତ ହୋଇଥାନ୍ତି। ଏବଂ ଲଗ୍ନର ସେହି ତୃତୀୟ ସ୍ଥାନରେ ଯେହେତୁ ଭ୍ରାତୃସ୍ଥାନ, ଜନ୍ମ ଜାତକରେ ଯେଉଁମାନଙ୍କର ଶୁକ୍ର ଥିବେ ସେମାନଙ୍କର ଦ୍ୱାରା ଭାଗ୍ୟ ଗଠନ ହୁଏ। ଏବଂ ଲଗ୍ନର ତୃତୀୟ ସ୍ଥାନରେ ଯାହାକି ଜନ୍ମଜାତକରେ ଯଦି ଶନି ଥିବେ, ତେବେ ଭ୍ରାତୃ ବିବାଦ ଏବଂ ଅନିଷ୍ଟ ଘଟେ। ଏତତ ବ୍ୟତୀତ ହେଉଛନ୍ତି ଲଗ୍ନରେ ରାହୁ କେତୁ ରହିଲେ ମଧ୍ୟ ଅଶୁଭ। ଲଗ୍ନର ତୃତୀୟ ସ୍ଥାନରେ ରାହୁ କେତୁ ରହିଲେ ମଧ୍ୟ ହେଉଛନ୍ତି ଅଶୁଭ ସଂକେତ ଆସେ। ତେଣୁ ଯାହା ହେଉ, ଇଏ ଥିଲା ପ୍ରତ୍ୟେକ ଜନ୍ମଜାତକର ଲଗ୍ନର ତୃତୀୟ ସ୍ଥାନର ବିଚାର, ଯାହା ଭ୍ରାତୃସ୍ଥାନ, ତାକୁ ନେଇ ଆମେ ସଂକ୍ଷିପ୍ତ ବିଚାର କଲେ। ଆଜି ଏଇଠି ସଂକ୍ଷିପ୍ତ ପଞ୍ଜିକା ଦିନ ଭଲ ମନ୍ଦକୁ ରଖି ଆମେ ଦେବୀ ଦୁର୍ଗାଙ୍କର, ଯେହେତୁ ହେଉଛନ୍ତି ଚାଲିଛି ଦୁର୍ଗୋତ୍ସବ ସମୟ, ତେଣୁ ନବଦୁର୍ଗାଙ୍କର ଆମେ ଆଲୋଚନା କରିବା। ତେଣୁ ଦେବୀ ଯିଏକି ହେଉଛନ୍ତି ମହାନ, ଯାହାଙ୍କର ସାନ୍ନିଧ୍ୟ ଲାଭ କଲେ ଆମର କଲ୍ୟାଣ ହୁଏ। ଏବଂ ଆମେ ଗତ ଦିବସରେ ଯାହାକି ଦେବୀଙ୍କର ଚାରୋଟି ରୂପକୁ ଆମେ ଆଲୋଚନା କରିଥିଲେ। ପ୍ରଥମ ନବଦୁର୍ଗାଙ୍କର ଶୈଳପୁତ୍ରୀ, ଦ୍ୱିତୀୟ ସ୍ୱରୂପା ମା ବ୍ରହ୍ମଚାରିଣୀ, ତୃତୀୟ ସ୍ୱରୂପା ଚନ୍ଦ୍ରଘଣ୍ଟା ଏବଂ ଚତୁର୍ଥ ସ୍ୱରୂପା ହେଉଛନ୍ତି କୁଷ୍ମାଣ୍ଡା। ଏଭଳି ଭାବରେ ଆମେ ଆଲୋଚନା କରିଥିଲେ। ତେବେ ଆଜି ଆମେ ହେଉଛନ୍ତି ଦେବୀଙ୍କର ପଞ୍ଚମ ଶକ୍ତି, ପଞ୍ଚମ ଦୁର୍ଗା ବୋଲି କୁହାଯାଏ, ଯିଏକି ସ୍କନ୍ଦମାତା। ସେ ସ୍କନ୍ଦମାତାଙ୍କର ଉପରେ ଆଲୋଚନା ସେଇଠୁ ଆମେ କରିବା। ସ୍କନ୍ଦମାତା ହେଉଛନ୍ତି, କୁହାଯାଏ ତାଙ୍କୁ ସିଂହାସନାଗତା ନିତ୍ୟಂ ପଦ୍ମାଶ୍ରିତ କରଦ୍ୱୟାମ୍ ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦମାତା ଯଶସ୍ୱିନୀ। ମାତା ଦୁର୍ଗାଙ୍କର ପଞ୍ଚମ ସ୍ୱରୂପ ନାମ ସ୍କନ୍ଦମାତା। କୁମାର କାର୍ତ୍ତିକେୟଙ୍କର ଅନ୍ୟ ନାମ ମଧ୍ୟ ସ୍କନ୍ଦ। ପ୍ରସିଦ୍ଧ ଦେବାସୁର ଯୁଦ୍ଧରେ ସେ ଦେବତାମାନଙ୍କର ସେନାପତି ହୋଇଥିଲେ। ଏ ପାଖରେ ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିରକୁ ବିଭିନ୍ନ ହେଉଛନ୍ତି ସବୁ ପନିପରିବା, ତାଳପତ୍ର ଭୋଗି ଏସବୁ ଆସୁଛି ବିଭିନ୍ନ ସ୍ଥାନରୁ। ସବୁ ସେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରିବ। ତେଣୁ ଯେଉଁ ସୁଆର ମହାସୁଆର ମାନେ ମହାପ୍ରଭୁଙ୍କର ସବୁ ଭୋଗ ରାନ୍ଧିଥାନ୍ତି, ଯାହାକି ସେ ମଧ୍ୟ ସେଇ ରୋଷଶାଳକୁ ଯାଇଥାଏ। ଏପଟେ ନରେନ୍ଦ୍ର ସରୋବରର ମଧ୍ୟ ଦୃଶ୍ୟ ଆସୁଛି। ଅନେକ ଭକ୍ତମାନେ, ମା ମାନେ ପାଣି ସିଞ୍ଚି ହେଉଛନ୍ତି, ଯେହେତୁ ପ୍ରଭୁଙ୍କର ଗୋଟିଏ ପବିତ୍ର ପୁଷ୍କରିଣୀ ନରେନ୍ଦ୍ର ସରୋବର। ନିଶ୍ଚିତ ଏ ସରୋବରଟି ଅତୀବ ମହାନ। ତେଣୁ ପ୍ରଭୁଙ୍କର ଚନ୍ଦନ ଯାତ୍ରା ଏ ନରେନ୍ଦ୍ର ସରୋବରରେ ହେଇଥାଏ, ଯାହାର ଦୃଶ୍ୟ ଆପଣ ଦେଖୁଛନ୍ତି। ଭିତରେ ଦୀପିଦଣ୍ଡି ଏବଂ ହେଉଛି ମହାପ୍ରଭୁଙ୍କର ଚନ୍ଦନ କୁଣ୍ଡ। ଚନ୍ଦନସ୍ୟ ମହତ ପୁଣ୍ୟମ। ତେଣୁ ଏ ଯାତ୍ରାଟି ପ୍ରଭୁଙ୍କର ଏଠି ହୁଏ। ସେ ପାଖରେ ପତିତ ପାବନଙ୍କର ମଧ୍ୟ ଆପଣମାନେ ଦେଖୁଛନ୍ତି, ଯାହାକି ବେଶ ଶୃଙ୍ଗାର ହେଲାଣି, ଅବକାଶ ବଢ଼ି ପ୍ରଭୁ ବେଶ ହେଲେଣି। ତେବେ ଯାହା ହଉ, ସ୍କନ୍ଦ ମାତାଙ୍କର କଥା ଆମେ ଆଲୋଚନା କରୁଥିଲେ। ପୁରାଣରେ ତାଙ୍କୁ କୁମାର ଶକ୍ତିଧର କହି ତାଙ୍କର ମହିମା ବର୍ଣ୍ଣନା କରାଯାଇଛି। କାର୍ତ୍ତିକେୟଙ୍କର ବାହନ ମୟୂର, ତେଣୁ ତାଙ୍କୁ ମୟୂର ବାହନ ବୋଲି ମଧ୍ୟ କୁହାଯାଇଥାଏ। ତେବେ ସେଇ ଭଗବାନ ସ୍କନ୍ଦଙ୍କର ମାତା ହୋଇଥିବାରୁ ମା ଦୁର୍ଗାଙ୍କର ଏହି ପଞ୍ଚମ ସ୍ୱରୂପର ନାଁ ହେଉଛନ୍ତି ସ୍କନ୍ଦମାତା ହେଇଛି। ତା ଭିତରେ ଆମ ଜୟ ଜଗନ୍ନାଥ ଟିଭିର ଆପଣମାନେ ଦେଖୁଛନ୍ତି ପରଦାରେ ଚନ୍ଦନ ପୁଷ୍କରିଣୀ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଆମେ ଦେଖୁଛେ, ଯେଉଁଠି ଚନ୍ଦନ କୁଣ୍ଡରେ ମହାପ୍ରଭୁ ଲୀଳା କରିଥାନ୍ତି। ସେ ଜଗତି ମନ୍ଦିର ଏସବୁ ମଧ୍ୟ ଦୃଶ୍ୟ ହେଉଛି। ତେବେ ପଞ୍ଚମ ନବଦୁର୍ଗାଙ୍କ ମଧ୍ୟରେ ପଞ୍ଚମ ଦୁର୍ଗା ହେଉଛନ୍ତି ସ୍କନ୍ଦମାତା। ଆମେ ନବରାତ୍ରିର କଥା, ପଞ୍ଚମ ଦୁର୍ଗାଙ୍କର କଥା ଆଲୋଚନା କରୁଛେ। ତେବେ ନବରାତ୍ରି ପୂଜାର ପଞ୍ଚମ ଦିବସରେ ଏହାଙ୍କର ଉପାସନା କରାଯାଇଥାଏ। ଭଗବତୀ ଦେବୀ ଏହି ଦିନ ସାଧକଙ୍କର ମନ ବିଶୁଦ୍ଧ ଚକ୍ରରେ ଅବସ୍ଥିତ ହୁଏ। ମାଙ୍କର ବିଗ୍ରହରେ ଭଗବାନ ସ୍କନ୍ଦ ବାଳକ ରୂପରେ କୋଳରେ ବସିଥାନ୍ତି। ସ୍କନ୍ଦ ମାତା ଦେବୀଙ୍କର ଚାରିଭୁଜ, ଡାହାଣ ପଟ ଉପରେ ଯାହାକି ହାତ ସେ ଭଗବାନ ସ୍କନ୍ଦଙ୍କୁ କୋଳରେ ବସାଇ ଧରିଥାନ୍ତି। ସେଇପଟର ତଳ ହାତଟି ଉପରକୁ ଟେକି ସେଥିରେ କମଳ ପୁଷ୍ପଟିଏ ମା ଧରିଥାନ୍ତି। ବାମ ପଟର ଉପର ହାତରେ ବରମୁଦ୍ରା ଦେଖାଯାଉଥାନ୍ତି ଏବଂ ତଳ ହାତ ଉପରକୁ ଟେକି ସେଥିରେ ହେଉଛନ୍ତି ଯାହାକି କମଳ ପୁଷ୍ପ ମଧ୍ୟ ଧରିଥାନ୍ତି। ମାଙ୍କର ବର୍ଣ୍ଣ ପୂର୍ଣ୍ଣତ ଶୁଭ୍ରବର୍ଣ୍ଣ, ସେ କମଳ ଆସନରେ ବସିଥାନ୍ତି, ତେଣୁ ତାଙ୍କର ଅନ୍ୟ ନାମ ପଦ୍ମାସନା ଅଟେ। ତେବେ ଯାହା ହେଉ, ସିଂହ ମାଙ୍କର ବାହନ। ଶାସ୍ତ୍ରରେ ନବରାତ୍ର ପୂଜାର ପଞ୍ଚମ ଦିବସରେ ବିଶେଷ ମହତ୍ତ୍ୱ ମଧ୍ୟ କୁହାଯାଇଛି। ବିଶୁଦ୍ଧ ଚକ୍ରରେ ଯେଉଁ ସାଧକଙ୍କର ମନ ଅବସ୍ଥିତ ଥାଏ, ତାଙ୍କର ସମସ୍ତ ବାହ୍ୟ କ୍ରିୟା ଏବଂ ଚିତ୍ତ ବୃତ୍ତି ଲୋପ ହୋଇଯାଏ। ସେ ବିଶୁଦ୍ଧ ଚୈତନ୍ୟ ଆଡ଼କୁ ଅଗ୍ରସର ସାଧକ ହୋଇଥାନ୍ତି। ତାଙ୍କର ମନ ସକଳ ଲୌକିକ, ସାଂସାରିକ ତଥା ମାୟିକ ବନ୍ଧନରୁ ମୁକ୍ତ ହୋଇ ପଦ୍ମାସନା ସ୍କନ୍ଦମାତାଙ୍କ ସ୍ୱରୂପରେ ପୂର୍ଣ୍ଣତଃ ତଲ୍ଲୀନ ହୋଇଥାଏ। ଏହି ସମୟରେ ସାଧକ ପୂର୍ଣ୍ଣ ସାବଧାନ ହୋଇ ଉପାସନା କାର୍ଯ୍ୟରେ ଅଗ୍ରସର ହେବା ଆବଶ୍ୟକ। ସେ ନିଜର ସମସ୍ତ ଧ୍ୟାନ ବୃତ୍ତିକୁ ଏକାଗ୍ର କରି ସାଧନା ପଥରେ ଆଗକୁ ଯିବାକୁ ହେବ। ତେଣୁ ସ୍କନ୍ଦ ମାତା ଆପଣମାନେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ସିଂହଦ୍ୱାରର ଦେଖୁଛନ୍ତି ଦୃଶ୍ୟ, ଭକ୍ତମାନଙ୍କର ଯିବା ଆସିବା ଲାଗିଛି। ଦେବୀ ସ୍କନ୍ଦମାତାଙ୍କର ଆମେ ଆଲୋଚନା ଆଜି କରୁଛେ। ମା ସ୍କନ୍ଦମାତାଙ୍କର ଉପାସନା କଲେ ଭକ୍ତଙ୍କର ସକଳ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏହି ମୃତ୍ୟୁଲୋକରେ ବି ତାଙ୍କୁ ପରମ ଶାନ୍ତି ଓ ସୁଖ ଅନୁଭବ ହୁଏ। ତାଙ୍କ ପାଇଁ ମୋକ୍ଷର ଦ୍ୱାର ଖୋଲିବା ସ୍ୱତଃ ସୁଲଭ ହୋଇଯାଏ। ଏତତ ବ୍ୟତୀତ ସ୍କନ୍ଦମାତାଙ୍କୁ ଉପାସନା କଲେ ତା ସହିତ ଭଗବାନ ଶଙ୍କରଙ୍କର ଉପାସନା ବି ସ୍ୱତଃ ହୋଇଯାଏ। ତେଣୁ ଆମେ ତା ଭିତରେ ଏ ଯେଉଁ ଦକ୍ଷିଣ ଦ୍ୱାର ଦୃଶ୍ୟ ବି ଆସୁଛି। ଭୋଗେଇ ସବୁ ସେଠି ଗୋଟେ ଯାହାକି ରିକ୍ସା ଉପରେ ଥୁଆ ହେଇଛି, ସେ ମଧ୍ୟ ଶ୍ରୀମନ୍ଦିରକୁ ଯିବ, ଅନେକ ଦ୍ରବ୍ୟ ବି ଯାଉଛି। ତେବେ ଯାହା ହେଉ, ଆମେ ସ୍କନ୍ଦମାତା ପଞ୍ଚମ ଦିବସରେ ଦେବୀଙ୍କର ଆଜି ମଧ୍ୟ ସେଇ ନବରାତ୍ରର ପଞ୍ଚମ ଦିବସ ସ୍କନ୍ଦମାତାଙ୍କ ବିଷୟରେ ଆମେ ଆଲୋଚନା କରୁଛେ ଏବଂ ବିଶେଷ ଭାବରେ ବିଶେଷତଃ ଦେଖିବେ ହେଉଛନ୍ତି କେବଳ ଏକନିଷ୍ଠ ଭକ୍ତଙ୍କୁ ମା ଯେଉଁମାନେ ସ୍କନ୍ଦମାତା ଉପାସନା କଲେ ସ୍ୱତଃପ୍ରବୃତ୍ତ କୃପା କରନ୍ତି। ତେଣୁ ସ୍କନ୍ଦମାତାଙ୍କ ଉପାସନା ପ୍ରତି ବିଶେଷ ଧ୍ୟାନ ଦେବା ଆବଶ୍ୟକ। ମାତା ସୂର୍ଯ୍ୟମଣ୍ଡଳ ଅଧିଷ୍ଠାତ୍ରୀ ଦେବୀ ହୋଇଥିବାରୁ ତାଙ୍କର ଉପାସକ ଅଲୌକିକ ତେଜ ଓ କାନ୍ତିରେ ସମ୍ପନ୍ନ ହୋଇଯାଆନ୍ତି। ତାଙ୍କର ଚତୁର୍ଦିଗରେ ଏକ ଅଲୌକିକ ପ୍ରଭାମଣ୍ଡଳ ଅଦୃଶ୍ୟ ଭାବରେ ପରିବ୍ୟାପ୍ତ ହୋଇଥାଏ ଏବଂ ସେହି ପ୍ରଭାମଣ୍ଡଳ ପ୍ରତିକ୍ଷଣ ତାଙ୍କର ଯୋଗକ୍ଷେମ ନିର୍ବାହନ କରିଥାନ୍ତି। ତେଣୁ ଆମକୁ ଏକାଗ୍ର ଭାବରେ ମନକୁ ପବିତ୍ର ରଖି ମାଙ୍କର ଶରଣା ଗ୍ରହଣ କଲେ ନିଶ୍ଚିତ ମାଙ୍କର କୃପା ହେବ। ଏହି ଘୋର ଭବ ସଂସାରରୁ ଦୁଃଖରୁ ମୁକ୍ତି ପାଇଁ ମୋକ୍ଷ ମାର୍ଗକୁ ସୁଲଭ ମା କରିଥାନ୍ତି। ତେଣୁ ମାଙ୍କର ଶରଣାପନ୍ନ ହେବା ଏବଂ ସ୍କନ୍ଦମାତାଙ୍କର ଉପାସନା କଲେ କଲ୍ୟାଣ ହେବ। ତେଣୁ ଇଏ ହେଉଛି ନବଦୁର୍ଗାଙ୍କର ପଞ୍ଚମ ଦେବୀ ସ୍କନ୍ଦମାତା। ତେବେ ଷଷ୍ଠ ଦେବୀ ଦୁର୍ଗାଙ୍କର ନବରାତ୍ର ପୂଜାରେ ଯେଉଁ ଦେବୀ ଉପାସନାର ଷଷ୍ଠ ଦେବୀ ହେଲେ କାତ୍ୟାୟନୀ। ତେଣୁ ଆମର କାତ୍ୟାୟନୀ ପୂଜା ମଧ୍ୟ ଅଛି। ଆପଣମାନେ ଦେଖୁଛନ୍ତି ଏସବୁ ବିଭିନ୍ନ ସ୍ଥାନ ଏଠି ଦୀପ ଲାଗିଛି ଏବଂ ଦୀପ ସବୁ ଭକ୍ତମାନେ ସମର୍ପଣ କରୁଛନ୍ତି। ସେ ପାଖରେ ଦକ୍ଷିଣ ଦ୍ୱାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଯାହାକି ହନୁମାନଙ୍କର ଦର୍ଶନ କରିବା ପାଇଁ ଭକ୍ତମାନେ ସେଠି ମଧ୍ୟ ଯାଉଛନ୍ତି। ଅନ୍ୟ କେହି କେହି ଭକ୍ତ ମଧ୍ୟ ଶ୍ରୀମନ୍ଦିରକୁ ପ୍ରବେଶ କରୁଛନ୍ତି। ତେଣୁ ତା ମଧ୍ୟ ଦୃଷ୍ଟିଗୋଚର ହେଉଛି। ତେବେ ଯାଉ, ହନୁମାନଙ୍କର ଦର୍ଶନ ମଧ୍ୟ ତା ଭିତରେ ଚାଲିଛି। ଆମେ କାତ୍ୟାୟନୀଙ୍କର କଥା ଆଲୋଚନା କରିବା ନବଦୁର୍ଗାରେ। କାତ୍ୟାୟନୀଙ୍କର କ'ଣ କହିଲା? ଚନ୍ଦ୍ରହାସ ଜ୍ୱଳକରା ଶାର୍ଦୁଳ ବରବାହନାମ କାତ୍ୟାୟନୀ ଶୁଭମ ଦଦ୍ୟା ଦେବୀ ଦାନ ବିଘାତିନୀ। ତେବେ ଷଷ୍ଠ ନବଦୁର୍ଗା ହେଲେ ଷଷ୍ଠ ଦିନର ହେଉଛନ୍ତି କାତ୍ୟାୟନୀ। ମୁଁ ଯେଉଁ କହୁଥିଲି ଯେ ଟିକିଏ ପୂର୍ବରୁ ଭଗବାନ ହନୁମାନଙ୍କୁ ମଧ୍ୟ ଭକ୍ତମାନେ ଦର୍ଶନ କରୁଛନ୍ତି। ଦକ୍ଷିଣ ଦ୍ୱାର ହନୁମାନ ଅନେକ ଭକ୍ତମାନେ ସକାଳରେ ଆସିଥାନ୍ତି, ଭକ୍ତମାନେ ଆସିଥାନ୍ତି। ପ୍ରଭୁ ହନୁମାନଙ୍କୁ ଶରଣାପନ୍ନ ହେଇ କେହି କେହି ଶ୍ରୀମନ୍ଦିରକୁ ଯାଆନ୍ତି, ନଚେତ କେହି ଦୀପଟିଏ ଦେଇ ଭୋଗରାଗ କରି ମଧ୍ୟ ଅନେକ ବ୍ୟକ୍ତି ଯାଇଥାନ୍ତି। ଯାଉ ସେ ଦୃଶ୍ୟ ଆସୁଛି, ହନୁମାନଙ୍କର ଦର୍ଶନ କଲେ ସତକ ପ୍ରତ୍ୟେକ ଅମଙ୍ଗଳକୁ ସେ ମଙ୍ଗଳ କରନ୍ତି। କାତ୍ୟାୟନୀ ଷଷ୍ଠ ଦେବୀ ନବଦୁର୍ଗାର। ତେଣୁ ମାତା ଦୁର୍ଗାଙ୍କର ଷଷ୍ଠ ସ୍ୱରୂପର ନାମ କାତ୍ୟାୟନୀ। ଏହି ନାମ ପଛରେ ଏକ ବୃତ୍ତାନ୍ତ ରହିଛି। ତେବେ କତ ନାମକ ଜଣେ ପ୍ରସିଦ୍ଧ ମହର୍ଷି ଥିଲେ। ତାଙ୍କର ପୁତ୍ର ଋଷି କାତ୍ୟାୟନ ଥିଲେ, ଯାହାଙ୍କୁ କାତ୍ୟା ବୋଲି କୁହାଯାଏ। ସେଇ କାତ୍ୟାଙ୍କ ଗୋତ୍ରରେ ବିଶ୍ୱପ୍ରସିଦ୍ଧ ମହର୍ଷି କାତ୍ୟାୟନ ଜନ୍ମ ହୋଇଥିଲେ। ତେଣୁ ସେ ଭଗବତୀ ପରାମ୍ବାଙ୍କର ଉପାସନା କରି ବହୁ ବର୍ଷ ଘୋର ତପସ୍ୟାରେ ରତ ହୋଇଥିଲେ ଏବଂ ତାଙ୍କର ଇଚ୍ଛା ଥିଲା ଯେ ତାଙ୍କର ଘରେ ଭଗବତୀ ଝିଅ ହୋଇ ଜନ୍ମ ହୁଅନ୍ତୁ। ତେଣୁ ମାତା ଭକ୍ତଙ୍କର ସେଇ ପ୍ରାର୍ଥନା ସ୍ୱୀକାର କଲେ। କିଛି କାଳ ପରେ ପୃଥିବୀରେ ଯେତେବେଳେ ଦାନବ ମହିଷାସୁରର ଅତ୍ୟାଚାର ବଢ଼ି ଚାଲିଲା, ସେତେବେଳେ ମହିଷାସୁରକୁ ବିନାଶ କରିବା ନିମନ୍ତେ ଭଗବାନ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ନିଜ ନିଜ ତେଜର ଅଂଶ ଦେଇ ଏକ ଦେବୀଙ୍କର ଉତ୍ପନ୍ନ କଲେ। ସର୍ବପ୍ରଥମେ ମହର୍ଷି କାତ୍ୟାୟନ ସେହି ଦେବୀଙ୍କୁ ପୂଜା କରିଥିଲେ। ମାତା ତାଙ୍କର କନ୍ୟା ରୂପେ ଜନ୍ମ ହୋଇ ତାଙ୍କର ଇଚ୍ଛା ପୂରଣ କରିଥିଲେ ଏବଂ କାତ୍ୟାୟନୀ ନାମ ପାଇଲେ। ଏବଂ ଅନ୍ୟ ଏକ କଥା ଅନୁସାରେ ମଧ୍ୟ ମାତା କାତ୍ୟାୟନଙ୍କ ଘରେ ଝିଅ ହୋଇ ଜନ୍ମିଥିଲେ ଓ କାତ୍ୟାୟନ ଋଷିଙ୍କର ପୂଜା ଗ୍ରହଣ କରି ଦଶମୀ ଦିନ ମହିଷାସୁରକୁ ବଦ୍ଧ କରିଥିଲେ। ତେଣୁ ମାତା କାତ୍ୟାୟନୀ ହେଉଛନ୍ତି ଅମୋଘ ଫଳଦାୟିନୀ, ଯିଏକି ବ୍ରଜ ଗୋପୀମାନେ ଭଗବାନ କୃଷ୍ଣଙ୍କୁ ପତି ରୂପରେ ପାଇବା ନିମନ୍ତେ ଯମୁନା ତଟରେ ଏହି ମାତାଙ୍କର ପୂଜା କରିଥିଲେ, ଯାହାକୁ କାତ୍ୟାୟନ ବ୍ରତ ବୋଲି କୁହାଯାଏ। ଆପଣମାନେ ଦେଖିବେ ହେଉଛନ୍ତି ଏବେ ସବୁ ବିଭିନ୍ନ ପ୍ରକାର ରୋଷ ସାମଗ୍ରୀ ମଧ୍ୟ ଦକ୍ଷିଣ ଦ୍ୱାର ଦେଇ ଯାଉଛି, ତା ମଧ୍ୟ ଆପଣ ଦେଖୁଛନ୍ତି। ଏତତ ବ୍ୟତୀତ ଆମେ ଭଗବତୀ କାତ୍ୟାୟନୀଙ୍କର କଥା ଆଲୋଚନା କରୁଛେ। ଏଇ ମା ହେଉଛନ୍ତି ବ୍ରଜମଣ୍ଡଳର ମଧ୍ୟ ଅଧିଷ୍ଠାତ୍ରୀ ଦେବୀ ରୂପେ ପ୍ରତିଷ୍ଠିତା। ଏଇ ମାଙ୍କର ସ୍ୱରୂପ ଅତ୍ୟନ୍ତ ଭବ୍ୟ ଦିବ୍ୟ। ଏହାଙ୍କର ବର୍ଣ୍ଣ ସୁବର୍ଣ୍ଣ ପରି ଉଜ୍ଜ୍ୱଳ ଓ ଭାସ୍ୱର। ମାତା ଚତୁର୍ଭୁଜା। ବିଶେଷ ଭାବରେ ମାତାଙ୍କର ଦକ୍ଷିଣ ପଟର ଉପରେ ହାତରେ ଅଭୟ ମୁଦ୍ରା, ତଳ ହାତରେ ବରମୁଦ୍ରା, ବାମ ପାର୍ଶ୍ୱ ହାତରେ ତରବାରୀ, ତଳ ହାତରେ ପ୍ରସ୍ଫୁଟିତ ପଦ୍ମ ଶୋଭା ପାଏ। ମାତା ସିଂହବାହିନୀ ଦୁର୍ଗା ସ୍ୱରୂପରେ କାତ୍ୟାୟନୀ ଏବଂ ଭଗବତୀ ଦୁର୍ଗା ପୂଜାର ଯିଏକି ଷଷ୍ଠ ଦିବସରେ ମାଙ୍କର ଏହି ସ୍ୱରୂପର ପୂଜା କରାଯାଏ, ସେଦିନ ସାଧକଙ୍କର ମନ ଆଜ୍ଞା ଚକ୍ରରେ ସ୍ଥିତ ଥାଏ। ତେଣୁ ଯୋଗ ସାଧନରେ ଆଜ୍ଞା ଚକ୍ରର ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ସ୍ଥାନ ମଧ୍ୟ ରହିଛି। ଆପଣମାନେ ଏବେ ବି ଦେଖୁଛନ୍ତି ପ୍ରଭୁଙ୍କର ସେ ଦକ୍ଷିଣ ଦ୍ୱାର ଏବଂ ଆଉ ଗୋଟେ ପଟେ ପତିତ ପାବନଙ୍କର ମଧ୍ୟ ହେଉଛନ୍ତି ମହାପ୍ରଭୁ ଲୁଗା ପିନ୍ଧି ସାରିଲେଣି, ଏବେ ପୁଷ୍ପ ସବୁ ଶୃଙ୍ଗାର ହେଉଛନ୍ତି। ତେଣୁ ତା ଭିତରେ ନବଦୁର୍ଗା ଯେହେତୁ ନବରାତ୍ର ଚାଲିଛି, ଦେବୀ ପକ୍ଷ ମଧ୍ୟ ଅଛି, ସେଥିପାଇଁ ମୁଁ ଷଷ୍ଠ ଦିନର ଦେବୀ ନବରାତ୍ରର କାତ୍ୟାୟନୀଙ୍କ କଥା ମଧ୍ୟ ଆଲୋଚନାକୁ ନେଇଥିଲି। ତେଣୁ ଆପଣମାନେ ଦେଖିବେ ଏହି ଯେତେବେଳେ ମାଙ୍କର ସାଧନା ଯେଉଁମାନେ କରନ୍ତି, ଆଜ୍ଞା ଚକ୍ରରେ ହେଉଛନ୍ତି ଏକାଗ୍ରତାର ସହିତ ମାଙ୍କର ମଧ୍ୟ ସନ୍ଦର୍ଶନ ହୁଏ। ଏତତ ବ୍ୟତୀତ ଏହି ଚକ୍ରରେ ସ୍ଥିତମାନ ସାଧକ ମା କାତ୍ୟାୟନୀଙ୍କ ଚରଣରେ ନିଜର ସର୍ବସ୍ୱ ନିବେଦନ କରିଦିଏ। ସମ୍ପୂର୍ଣ୍ଣ ଆତ୍ମଦାନକାରୀ ସାଧକ ଅତି ସହଜରେ ମାଙ୍କର ଦର୍ଶନ ପାଇଯାଆନ୍ତି। ମାତା କାତ୍ୟାୟନୀଙ୍କୁ ଭକ୍ତି ଓ ଉପାସନା କରି ମନୁଷ୍ୟ ଅତି ସହଜରେ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରାପ୍ତି କରିଥାଏ। ତେଣୁ ସେ ଇହଲୋକରେ ହିଁ ମଧ୍ୟ ଅଲୌକିକ ତେଜ ଓ ପ୍ରଭାବରେ ଅଧିକାରୀ ହୁଏ। ତାର ରୋଗ, ଶୋକ, ସନ୍ତାପ, ଭୟ ଇଏ ହେଉଛନ୍ତି ବିନଷ୍ଟ ହୋଇଥାଏ ଭଗବତୀ କାତ୍ୟାୟନୀଙ୍କର ଯେଉଁମାନେ ଉପାସନା କରନ୍ତି। ଜନ୍ମ ଜନ୍ମାନ୍ତରର ପାପରାଶି ନାଶ ହେବା ସହିତ ମାଙ୍କର ଉପାସନାରୁ ବଳି ଅଧିକ ସୁଗମ ସରଳ ମାର୍ଗ ଆଉ ନାହିଁ। ତାଙ୍କର ଉପାସକ ନିରନ୍ତର ମାତୃ ସାନ୍ନିଧ୍ୟରେ ରହି ପରମ ପଦରେ ଅଧିକାରୀ ହୋଇଥାନ୍ତି। ତେଣୁ ସର୍ବତ ଭାବରେ ମାଙ୍କର ଶରଣାଗତ ହୋଇ ତାଙ୍କର ପୂଜା ଉପାସନାରେ ଯେଉଁମାନେ ତତ୍ପର ରୁହନ୍ତି, କଲ୍ୟାଣ ହୁଏ। ତେବେ ଏଠି ଗୋଟିଏ ଦୃଶ୍ୟ ଆମର ଆସୁଛି। ଇଏ ଅଠରନଳା ଉପରୁ ଆମର ଚିତ୍ର ଉତ୍ତୋଳନ କରି ବଡ଼ ଦେଉଳ ଦେଖାଯାଉଛି ଅଳ୍ପ ଟିକେ ଟିକେ ତା ମଧ୍ୟରେ। ଯେହେତୁ ପ୍ରାତଃକାଳ, ଟିକେ ମେଘାଚ୍ଛନ୍ନ କୁହୁଡ଼ି ଭଳି ଦେଖାଯାଉଛି। ତେଣୁ ଅଠରନଳା ଘାଟ ଉପରକୁ ଆପଣମାନେ ଗଲେ ବଡ଼ ଦେଉଳ ଦେଖାଯାଏ। ସେହି ସ୍ଥାନରୁ ଆପଣ ଏ ଚିତ୍ର ଦେଖୁଛନ୍ତି। ଏତତ ବ୍ୟତୀତ ନବଦୁର୍ଗା, କାରଣ ନବରାତ୍ରର ସପ୍ତମ ଦିବସର ଦେବୀ ହେଉଛନ୍ତି କାଳରାତ୍ରି। ତେବେ ସେଇ କାଳରାତ୍ରିଙ୍କର ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା, କାରଣ ଆଜି ସେଇ ଦୁର୍ଗାଙ୍କର ମାହାତ୍ମ୍ୟ କଥା ଦ୍ୱିତୀୟ ଭାଗ କାଳରାତ୍ରି। କାଳରାତ୍ରି ଯିଏକି କୁହାଯାଏ, ମାଙ୍କୁ ସ୍ତୁତି କରାଯାଏ। ଏକବେନି ଜପାହା କର୍ଣ୍ଣ ପୁରା ନଗ୍ନା ଖରା ସ୍ଥିତାಂ ଲମ୍ବୋଷ୍ଠି କର୍ଣ୍ଣକା କର୍ଣ୍ଣି ତୈଲାଭ୍ୟଗତ ଶରୀରିଣାಂ ବାମଃ ପାଦୁଲ୍ଲ ସଲ୍ଲୋଳହಂ ତା କଣ୍ଟକଭୂଷଣାಂ ବର୍ଦ୍ଧନ ମୂର୍ଧଧ୍ୱଜା କୃଷ୍ଣା କାଳରାତ୍ରିର ଭୟଙ୍କରୀ। ଏ କାଳରାତ୍ରି ନାଁ ଟିକେ ଆମେ ସ୍ମରଣ କଲେ ବି ଆମକୁ ଭୟ ଲାଗେ। ଏବଂ ରାତ୍ରି ଦେବୀ, ରାତ୍ରି ଦେବୀଙ୍କର ମଧ୍ୟ ହେଉଛନ୍ତି ଅନ୍ୟ ନାଁ ମଧ୍ୟ କାଳରାତ୍ରି। କାରଣ ଗୋଟେ ସମୟ ଅନୁସାରେ ଆପଣ ଦେଖିବେ ମୋହରାତ୍ରି, କାଳରାତ୍ରି, ଆପଣଙ୍କର ବିଭିନ୍ନ କାଳବେଳା, ବାରବେଳା, ପ୍ରତ୍ୟେକ ଦିନ ଗୋଟେ ଭୋଗ ହେଉଛି। ତେଣୁ କାଳରାତ୍ରି ହେଉଛନ୍ତି ନବଦୁର୍ଗା ମଧ୍ୟରେ ସପ୍ତମ ଦୁର୍ଗା। ସେ ମଧ୍ୟ ଦୁର୍ଗା ଦେବୀ। କେମିତି ନା ମାତା ଦୁର୍ଗାଙ୍କର ସପ୍ତମ ଶକ୍ତି ହେଉଛନ୍ତି କାଳରାତ୍ରି ନାମରେ ବିଖ୍ୟାତ। ଦର୍ଶକ ବନ୍ଧୁ, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱରେ ଅନେକ ଭକ୍ତମାନେ ମଧ୍ୟ ଦୃଶ୍ୟ ହେଉଛନ୍ତି। ପତିତ ପାବନକୁ ଆପଣମାନେ ଦର୍ଶନ କରୁଛନ୍ତି। ପ୍ରଭୁ ପତିତ ପାବନଙ୍କର ଏବେ ଫୁଲ ମାଳ ସବୁ ଲାଗିହେଲାଣି ଏବଂ ଫୁଲମାଳ ଲାଗି ହେଲା ପରେ ପ୍ରଭୁଙ୍କର ମଧ୍ୟ ହେଉଛନ୍ତି ପୁଣି ଭୋଗ ଆଳତି ଏସବୁ ହେବ। ଯାଉ, କାଳରାତ୍ରିଙ୍କ ସମ୍ପର୍କରେ ଯେଉଁ ଆମେ ଆଲୋଚନା କରୁଛେ, ତାଙ୍କର ଶରୀରର ରଙ୍ଗ ହେଉଛି ଅନ୍ଧକାର ରାତ୍ରି ପରି ଗାଢ଼ କଳା ବର୍ଣ୍ଣ ଏବଂ ମସ୍ତକର କେଶ ହେଉଛି ମୁକୁଳା କେଶ ଦେବୀଙ୍କର। କଣ୍ଠରେ ବିଜୁଳି ପରି ଉଜ୍ଜ୍ୱଳ ମାଳା ଝଟକୁଥାଏ। ମାତାଙ୍କର ତିନୋଟି ନେତ୍ର, ତେଣୁ ଏହି ତିନୋଟି ନେତ୍ର ବ୍ରହ୍ମାଣ୍ଡ ସଦୃଶ ଗୋଲାକାର। ତାଙ୍କର ନାସିକାରୁ ପ୍ରବାହିତ ଶ୍ୱାସ ପ୍ରଶ୍ୱାସରେ ଅଗ୍ନିର ଜ୍ୱାଳା ବାହାରୁଥାଏ। କାଳରାତ୍ରିଙ୍କର ନାସାରୁ ଆପଣ ଦେଖିବେ ଅଗ୍ନି ବାହାରୁଥାଏ। ତେଣୁ ତାଙ୍କର ବାହନ ହେଉଛି ଗର୍ଦ୍ଦଭ, ଯାହାକୁ ଆମେ ଗଧ ବୋଲି କହିଛେ। ଏବଂ ସେ ଚତୁର୍ଭୁଜା ଦେବୀ, ଡାହାଣ ପଟର ଉପର ହାତରେ ଟେକିକିରି ବରମୁଦ୍ରାରେ ରହିଥାନ୍ତି, ସମସ୍ତଙ୍କୁ ବର ପ୍ରଦାନ କରନ୍ତି। ତଳ ହାତଟି ଅଭୟ ମୁଦ୍ରା ଥାଏ ଏବଂ ବାଁ ପଟର ଉପର ହାତରେ ଲୁହାର କଣ୍ଟା ଏବଂ ତଳ ହାତରେ କଟାର ଶୋଭା ପାଏ। ତେଣୁ ଏଇଭଳି ଭାବରେ ମା ହେଉଛନ୍ତି କାଳରାତ୍ରି ସ୍ୱରୂପା। ମାତା କାଳରାତ୍ରିଙ୍କର ସ୍ୱରୂପକୁ ଦେଖିବାକୁ ଅତ୍ୟନ୍ତ ଭୟଙ୍କର, କିନ୍ତୁ ସେ ସର୍ବଦା ଶୁଭ ଫଳ ହିଁ ପ୍ରଦାନ କରନ୍ତି। ତେଣୁ ତାଙ୍କର ଅନ୍ୟ ନାମ ଶୁଭଙ୍କରୀ। ତେଣୁ କୁହାଯାଇଛି, ତାଙ୍କୁ ଦେଖି ଭକ୍ତମାନେ କୌଣସି ପ୍ରକାର ଭୟଭୀତ ବା ଆତଙ୍କିତ ହେବା ଅନୁଚିତ। ଦୁର୍ଗାଙ୍କର ଦୁର୍ଗା ପୂଜାରେ ସପ୍ତମ ଦିନ ମାତା କାଳରାତ୍ରିଙ୍କର ଉପାସନାର ବିଧାନ ଅଛି। ସେଦିନ ସାଧକଙ୍କର ମନ ସହସ୍ରା ଚକ୍ରରେ ସ୍ଥିର ରହେ। ତାଙ୍କ ପାଇଁ ବ୍ରହ୍ମାଣ୍ଡର ସକଳ ସିଦ୍ଧିର ଦ୍ୱାର ଖୋଲିଯାଏ। ଏହି ଚକ୍ରରେ ସ୍ଥିତ ସାଧକର ମନ ପୂର୍ଣ୍ଣତଃ ମାତା କାଳରାତ୍ରିଙ୍କ ସ୍ୱରୂପରେ ଲାଗି ରହେ।
ମାଙ୍କର ସାକ୍ଷାତକାରରୁ ମିଳୁଥିବା ପୁଣ୍ୟରେ ସେ ଭାଗି ହୋଇଯାଆନ୍ତି। ତାଙ୍କର ସକଳ ପାପ ବିଘ୍ନ ନଷ୍ଟ ହୋଇ ତାଙ୍କୁ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୁଏ। ମାତା କାଳରାତ୍ରି ଦୁଷ୍ଟ ବିନାଶିନୀ ଅଟନ୍ତି, କାରଣ କାଳରାତ୍ରି ସଦାବେଳେ ଦୁଷ୍ଟମାନଙ୍କୁ ବିନାଶ କରନ୍ତି। ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି ଏବେ ମହାପ୍ରଭୁଙ୍କର ସିଂହଦ୍ୱାର, ପତିତ ପାବନ ନାରାୟଣଙ୍କର ମଧ୍ୟ ଆମେ ଦର୍ଶନ ବି କରୁଛେ। ଏତତ ବ୍ୟତୀତ ପ୍ରଭୁଙ୍କୁ ପୁଷ୍ପମାଳ ସବୁ ଲାଗି ବି ହେଉଛି। ଅନେକ ଭକ୍ତମାନେ ଶ୍ରୀମନ୍ଦିରକୁ ଯିବା ଆସିବା ଦୃଷ୍ଟିଗୋଚର ହେଉଛି। ଏସବୁ କଥା ମଧ୍ୟ ଆସୁଛି। ତେବେ କାଳରାତ୍ରି ଯିଏକି ନବରାତ୍ରିର ସପ୍ତମ ଦୁର୍ଗା ହେଲେ କାଳରାତ୍ରି, ତାଙ୍କର ସ୍ମରଣ କଲେ ଦାନବ, ଦୈତ୍ୟ, ରାକ୍ଷସ, ଭୂତ, ପ୍ରେତ ଆଦି ସମସ୍ତେ ଭୟଭୀତ ହୋଇ ପଳାୟନ କରନ୍ତି। ମା ଗ୍ରହ ଦୋଷରୁ ମଧ୍ୟ ଦୂର କରନ୍ତି ପ୍ରତ୍ୟେକ ମାନବକୁ। ତାଙ୍କର ଉପାସକକୁ ଅଗ୍ନିଭୟ, ଜଳଭୟ, ଜନ୍ତୁ ଭୟ, ଶତ୍ରୁ ଭୟ, ରାତ୍ରି ଭୟ ଆଦି କୌଣସି ଭୟ ଲାଗେ ନାହିଁ। ମାଙ୍କ କୃପାରୁ ସେ ସର୍ବଦା ଭୟମୁକ୍ତ ହୋଇଥାଏ। ତେଣୁ ଯେକୌଣସି ଭକ୍ତ ଯିଏ କାଳରାତ୍ରିଙ୍କର ଉପାସନା କରନ୍ତି ନବରାତ୍ରିରେ ସପ୍ତମ ଦୁର୍ଗାଙ୍କୁ, ତାଙ୍କର ସମସ୍ତ ଭୟ ଦୂରୀଭୂତ ହୁଏ। ମାତା କାଳରାତ୍ରିଙ୍କ ସ୍ୱରୂପ ବିଗ୍ରହକୁ ନିଜ ହୃଦୟରେ ଧାରଣ କରି ମନୁଷ୍ୟ ଏକନିଷ୍ଠ ଭାବରେ ତାଙ୍କର ଉପାସନା କରିବା ଆବଶ୍ୟକ। ସେ ମାନସିକ, ବାଚିକ, କାୟିକ ପବିତ୍ରତା ରଖିବା ସଙ୍ଗେ ସଙ୍ଗେ ସମସ୍ତ ନିୟମ ସଂଯମ ପୂର୍ଣ୍ଣ ରୂପେ ପାଳନ କରିବା ଆବଶ୍ୟକ। ତେଣୁ ମା ହେଉଛନ୍ତି ଶୁଭଙ୍କରୀ ଦେବୀ। ତାଙ୍କର ଉପାସନାରୁ ମିଳୁଥିବା ଶୁଭ ତ ଅଗଣନୀୟ, ଯାହାକୁ ମାପି ହେବ ନାହିଁ। ଆମେ ନିରନ୍ତର ମାଙ୍କର ସ୍ମରଣ, ଧ୍ୟାନ ଓ ପୂଜନ କଲେ ଆମର ଅନେକ ଅରିଷ୍ଟ ଖଣ୍ଡନ ହେବ। ତେଣୁ ଯେଉଁ ନବରାତ୍ରିର ସପ୍ତମ ରାତ୍ରିରେ କାଳରାତ୍ରିଙ୍କର ଉପାସନା କରିବାକୁ କୁହାଯାଇଛି। ଏତତ ବ୍ୟତୀତ ହେଉଛନ୍ତି ଆମେ ନବଦୁର୍ଗାଙ୍କର ଅଷ୍ଟମ ଦିନର ଯେଉଁ ନବରାତ୍ରିର ଅଷ୍ଟମ ଦେବୀ ହେଲେ ମହାଗୌରୀ। ତେଣୁ ସେଇ ମହାଗୌରୀଙ୍କର ସମ୍ପର୍କରେ ମଧ୍ୟ ଆମେ ଆଲୋଚନା କରିବା। କ'ଣ କୁହାଯାଏ? ଶ୍ୱେତ ବୃକ୍ଷ ସମାରୂଢ଼ା ଶ୍ୱେତାମ୍ବରଧର ଶୁଚି ମହାଗୌରୀ ଶୁଭಂ ଦଦ୍ୟାନ ମହାଦେବ ପ୍ରମୋଦଦାମ। ମାତା ଯିଏକି ଆମେ ନବଦୁର୍ଗା ମାହାତ୍ମ୍ୟର ଆଜି ଦ୍ୱିତୀୟ ଭାଗ ଆଲୋଚନା କରୁଛେ। ତେଣୁ ତା ଭିତରେ ମହାଗୌରୀ ଯିଏକି ନବରାତ୍ରର ଅଷ୍ଟମ ଦେବୀ। ତେଣୁ ସେଇ ଅଷ୍ଟମ ଦେବୀଙ୍କୁ ଆମେ ଯେତେବେଳେ ଉପାସନା କରୁଥିବା, ସେତେବେଳେ ମାତା ଦୁର୍ଗାଙ୍କର ଅଷ୍ଟମ ଶକ୍ତିର ନାମ ହେଉଛି ମହାଗୌରୀ। ତେଣୁ କୁହାଯାଇଛି ମହାଗୌରୀ ମଥାଷ୍ଟମମ୍। ତାଙ୍କର ବର୍ଣ୍ଣ ସମ୍ପୂର୍ଣ୍ଣ ଗୌରବର୍ଣ୍ଣ। ମାଙ୍କର ଗୌରବର୍ଣ୍ଣ ବର୍ଣ୍ଣନା କରି ଶଙ୍ଖଚକ୍ର କୁନ୍ଦ ଫୁଲର ଉପମା ଦିଆଯାଏ। ତାଙ୍କର ଆୟୁ 8 ବର୍ଷ ବୋଲି ଧରାଯାଏ। ଅଷ୍ଟାବର୍ଷା ଭବେତ ଗୌରୀ। ତାଙ୍କର ସମସ୍ତ ବସ୍ତ୍ର ଆଭୂଷଣ ମଧ୍ୟ ଶ୍ୱେତବର୍ଣ୍ଣ। ମା ଚତୁର୍ଭୁଜା, ବୃଷବାହିନୀ। ତେଣୁ ତାଙ୍କର ଡାହାଣ ପଟ ଉପରେ ହାତ ଅଭୟ ମୁଦ୍ରା, ତଳ ହାତରେ ତ୍ରିଶୂଳ, ବାଁ ପଟ ଉପର ହାତରେ ଡମ୍ବରୁ, ତଳ ହାତରେ ବରମୁଦ୍ରା ଥାଇ ମା ଅତ୍ୟନ୍ତ କମନୀୟ ମୂର୍ତ୍ତି ଭାବରେ ଦର୍ଶନ ଦେଇଥାନ୍ତି ଭକ୍ତମାନଙ୍କୁ। ତେବେ ପାର୍ବତୀ ରୂପରେ ସେ ଭଗବାନ ଶିବଙ୍କୁ ପତି ରୂପେ ପାଇବାକୁ କଠୋର ତପସ୍ୟା କରିଥିଲେ। ତେଣୁ ସେ ପ୍ରତିଜ୍ଞା କରିଥିଲେ, ବିୟେହಂ ବରଦಂ ଶମ୍ଭୁ ନାନ୍ୟମ ଦେବಂ ମହେଶ୍ୱରାତ। ଅର୍ଥାତ ଯାହାକୁ ହେଉଛନ୍ତି ମଧ୍ୟ ଗୋସ୍ୱାମୀ ତୁଳସୀ ଦାସ ତାଙ୍କ ଭାଷାରେ ବି ଭଗବାନ ଶିବଙ୍କୁ ବରଣ କରିବା ପାଇଁ ସେ କହିଛନ୍ତି, ଜନ୍ମ କୋଟି ଲଗି ଉଗରହ ମାରି ବରଂ ଶମ୍ଭୁନତ ରହଂ କୁଆଁରୀ। ତେଣୁ ଦେବୀ ପାର୍ବତୀ କଠୋର ତପସ୍ୟା କରିଥିଲେ ଭଗବାନ ଶିବଙ୍କୁ ପାଇବା ପାଇଁ। ତେଣୁ ସେଇ କଠୋର ତପସ୍ୟା ହେତୁ ତାଙ୍କର ଶରୀର କଳା କାଠ ପଡ଼ିଯାଇଥିଲା। ତାଙ୍କର ତପସ୍ୟାରେ ପ୍ରସନ୍ନ ହୋଇ ଯେତେବେଳେ ଭଗବାନ ଶଙ୍କର ସନ୍ତୋଷ ଲାଭ କଲେ, ଶିବ ଯେତେବେଳେ ତାଙ୍କର ଶରୀରକୁ ପବିତ୍ର ଗଙ୍ଗା ଜଳରେ ଧୋଇ ମାଜିଦେଲେ। ସେତେବେଳେ ତାଙ୍କ ବିଦ୍ୟୁତ ପ୍ରଭା ପରି ଅତ୍ୟନ୍ତ କାନ୍ତିମାନ ଗୌର ହୋଇଗଲା। ସେଇଦିନୁ ତାଙ୍କର ନାମ ହେଉଛନ୍ତି ଗୌରୀ ହୋଇ ରହିଲା, ଯାହାଙ୍କୁ ମହାଗୌରୀ ବୋଲି କୁହାଯାଏ। କାରଣ ମହାଦେବଙ୍କର ଶକ୍ତି ହେଇଥିବାରୁ ତାଙ୍କର ନାଁ ହେଇଗଲା ମହାଗୌରୀ। ଦୁର୍ଗା ପୂଜାର ଅଷ୍ଟମ ଦିନ ମହାଗୌରୀଙ୍କୁ ଉପାସନା କରିବାର ବିଧାନ ରହିଛି। ମାଙ୍କର ଶକ୍ତି ଅମୋଘ ଏବଂ ସଦ୍ୟ ଫଳଦାୟିନୀ। ତାଙ୍କର ଉପାସନା କଲେ ଭକ୍ତଙ୍କର ସକଳ କଳମସ ଧୋଇ ନାଶ ହୋଇଥାଏ, ପୂର୍ବ ସଞ୍ଚିତ ପାପ ବି ଖଣ୍ଡନ ହୁଏ। ତେଣୁ ଏବଂ ଭବିଷ୍ୟତରେ କେବେ କୌଣସି ପାପ, ସନ୍ତାପ ବା ଦୁଃଖ ଦୈନ୍ୟ ତାଙ୍କ ପାଖରେ ପଶିପାରେ ନାହିଁ। ସେ ସର୍ବତ ଭାବେ ପବିତ୍ର ଓ ଅକ୍ଷୟ ପୁଣ୍ୟର ଅଧିକାରୀ ହୋଇଯାଆନ୍ତି। ତେଣୁ ମାତା ମହାଗୌରୀଙ୍କର ଧ୍ୟାନ, ସ୍ମରଣ, ପୂଜନ, ଆରାଧନା ଭକ୍ତମାନଙ୍କର ନିମନ୍ତେ ସର୍ବବିଧ କଲ୍ୟାଣକାରୀ ଅଟେ। ତେଣୁ ଆମକୁ ସର୍ବଦା ତାଙ୍କର ଧ୍ୟାନ କରିବାକୁ ପଡ଼ିବ। ତାଙ୍କର କୃପା ହେଲେ ଅଲୌକିକ ସିଦ୍ଧିପ୍ରାପ୍ତି ହୋଇଥାଏ। ମନକୁ ଅନନ୍ୟ ଭାବରେ ଏକନିଷ୍ଠ କରି ସର୍ବଦା ମାଙ୍କର ପଦାରବିନ୍ଦକୁ ଧ୍ୟାନ କରିଲେ ଆମର ଅନେକ କଲ୍ୟାଣ ହେବ। ସେ ଭକ୍ତମାନଙ୍କର କଷ୍ଟକୁ ଦୂର କରନ୍ତି। ତାଙ୍କର ଉପାସନା କଲେ ଆର୍ତ୍ତଜନର ଅସମ୍ଭବ କାର୍ଯ୍ୟ ବି ସମ୍ଭବ ହୋଇଥାଏ। ତେଣୁ ତାଙ୍କର ଚରଣରେ ସଦା ସର୍ବଦା ସମର୍ପିତ ହୋଇ ସର୍ବବିଧ ପ୍ରଯତ୍ନ କରି ଆମେ ତାଙ୍କର ଚରଣ ବନ୍ଦନ କଲେ ମା ଆମକୁ ନିଶ୍ଚିତ ଦୟା କରିବେ। ପୁରାଣରେ ମାଙ୍କର ମହିମା ବିସ୍ତୃତ ଭାବରେ ବର୍ଣ୍ଣନା ହେଇଛି। ସେ ମନୁଷ୍ୟର ବୃତ୍ତିମାନଙ୍କୁ ସଦ୍ଦିଗରେ ପ୍ରେରିତ କରି ଅସତର ବିନାଶ କରନ୍ତି। ଆମେ ପ୍ରପତ୍ତି ଭାବରେ ସର୍ବଦା ତାଙ୍କ ଶରଣାଗତ ହୋଇ ମାଙ୍କର ସାନ୍ନିଧ୍ୟ ଲାଭ କରିବା। ତେଣୁ ସେଇ ମହାଗୌରୀଙ୍କୁ କୋଟି କୋଟି ପ୍ରଣାମ। ଏତତ ବ୍ୟତୀତ ହେଉଛନ୍ତି ଆହୁରି କ'ଣ ନା ନବମ ଦୁର୍ଗା। ନବମ ଦୁର୍ଗା ହେଉଛନ୍ତି ସିଦ୍ଧିଦାତ୍ରୀ। ନବରାତ୍ରର ଯେଉଁ ନବମ ଦୁର୍ଗା ଉପାସନା କରାଯାଏ, ପୂଜା କରାଯାଏ, ଯାହାଙ୍କୁ ଧ୍ୟାନ କରାଯାଏ, ଉପାସନା କରାଯାଏ, ସେ ହେଲେ ସିଦ୍ଧିଦାତ୍ରୀ। କାରଣ ନବମ ଦିନଟି ହେଉଛି ସିଦ୍ଧଦାୟକ ଦିନ। ଆପଣମାନେ ଦେଖିବେ, ସେଥିପାଇଁ ହେଉଛନ୍ତି କୁହାଯାଇଛି ଯେ ସିଦ୍ଧ ଗନ୍ଧର୍ବ ଯକ୍ଷା ଦ୍ୱୈର ସୁରୈର ମରୈରପି ସେବ୍ୟମାନା ସଦା ଭୂୟାତ ସିଦ୍ଧିଦା ସିଦ୍ଧିଦାୟିନୀ। ତେଣୁ ମା ସିଦ୍ଧିଦାତ୍ରୀଙ୍କ ସମ୍ପର୍କରେ ଆମେ ଆଲୋଚନା ବି କରିବା। ତେବେ ପତିତ ପାବନଙ୍କର ମଧ୍ୟ ବେଶ ଶୃଙ୍ଗାର ଚାଲିଛି, ଆପଣମାନେ ଆମର ସିଧା ପ୍ରସାରଣରେ ଦେଖୁଛନ୍ତି। ଏବଂ ଯେଉଁ ସିଦ୍ଧିଦାତ୍ରୀ ମାତା ଦୁର୍ଗାଙ୍କର ନବମ ଶକ୍ତିର ନାମ ହେଲା ସିଦ୍ଧିଦାତ୍ରୀ। ଏଇ ମାତା ସକଳ ପ୍ରକାର ସିଦ୍ଧି ପ୍ରଦାନ କରନ୍ତି। ମାର୍କଣ୍ଡେୟ ପୁରାଣ ଅନୁସାରେ ସିଦ୍ଧି ହେଉଛି 8 ପ୍ରକାରର, ଯଥା ଅଣିମା, ମହିମା, ଗରିମା, ଲଙ୍ଘିମା, ପ୍ରାପ୍ତି, ପ୍ରାକାମ୍ୟ, ଈଶିତ୍ୱ, ବସିତ୍ୱ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ ଇଏ ହେଉଛନ୍ତି ଏକ ଏକ ପ୍ରକାର ସିଦ୍ଧି। କିନ୍ତୁ ଅନ୍ୟ ପୁରାଣରେ ମଧ୍ୟ ଆହୁରି ଅଲଗା ପ୍ରକାରର ମଧ୍ୟ ସିଦ୍ଧି ରହିଛି। କାରଣ ଆମର କୁହାଯାଏ ଯେ ହେଉଛି ଅଷ୍ଟ ସିଦ୍ଧି ନୌ ନିଧିକେ ଦାତା, 8 ପ୍ରକାର ସିଦ୍ଧି ମାର୍କଣ୍ଡେୟ ପୁରାଣରେ। କିନ୍ତୁ ବ୍ରହ୍ମବୈବର୍ତ୍ତ ପୁରାଣ ଯଦି ଆମେ ଦେଖିବା, ଶ୍ରୀକୃଷ୍ଣଙ୍କର ଜନ୍ମଖଣ୍ଡରେ ସେଠାରେ ହେଉଛନ୍ତି ସିଦ୍ଧି 18 ପ୍ରକାରର କଥା ମଧ୍ୟ ରହିଛି। ତେଣୁ ସେଗୁଡ଼ିକ ହେଉଛି ଅଣିମା, ଲଙ୍ଘିମା, ପ୍ରାପ୍ତି, ପ୍ରାକାମ୍ୟ, ମହିମା, ଈଶିତ୍ୱ, ବସିତ୍ୱ, ସର୍ବକାମା ବସାୟିତା, ସର୍ବଜ୍ଞତ୍ୱ, ଦୂରଶ୍ରବଣ, ପରକାୟ ପ୍ରବେଶନ, ବାକସିଦ୍ଧି, କଳ୍ପବୃକ୍ଷତ୍ୱ, ସୃଷ୍ଟି ଯାହାକୁ ସଂହାରକରଣ ସାମର୍ଥ୍ୟ, ଅମରତ୍ୱ, ସର୍ବନ୍ୟାୟକତ୍ୱ, ଭାବନା ସିଦ୍ଧି। ଏଇଭଳି ଭାବରେ 18 ପ୍ରକାରର କଥା ହେଉଛନ୍ତି କୁହାଯାଇଛି ବ୍ରହ୍ମବୈବର୍ତ୍ତ ପୁରାଣରେ। ତେଣୁ ସିଦ୍ଧିଦାତ୍ରୀ ଯେଉଁ ଦେବୀ ଦୁର୍ଗା ସିଦ୍ଧିଦାତ୍ରୀ, ତାଙ୍କୁ ଆମେ ଯଦି ଉପାସନା କରିବା, ଏସବୁ ସିଦ୍ଧି ଆମର ପ୍ରାପ୍ତି ହୁଏ। କ'ଣ ଭକ୍ତ ସାଧକମାନଙ୍କୁ ଏଇ ସମସ୍ତ ସିଦ୍ଧି ପ୍ରଦାନ କରିବାକୁ ମାତା ସିଦ୍ଧିଦାତ୍ରୀ ହିଁ ସମର୍ଥ। ତେଣୁ ଦେବୀ ପୁରାଣ ଅନୁଯାୟୀ ମାଙ୍କର କୃପାରୁ ହିଁ ଭଗବାନ ଶିବ ଏହିସବୁ ସିଦ୍ଧି ପ୍ରାପ୍ତି କରିଥିଲେ। ତାଙ୍କରି ଅନୁକମ୍ପାରେ ହିଁ ଶିବଙ୍କର ଅଧା ଶରୀର ଦେବୀଙ୍କ ଶରୀର ପରି ହୋଇଗଲା। ତେଣୁ ସେ ଲୋକରେ ଅର୍ଦ୍ଧନାରୀଶ୍ୱର ନାମରେ ମଧ୍ୟ ଭଗବାନ ଶିବ ବିଖ୍ୟାତ ହେଲେ। ଏବଂ ମା ସିଦ୍ଧିଦାତ୍ରୀ ଚତୁର୍ଭୁଜା, ସିଂହବାହିନୀ ଏବଂ ପଦ୍ମାସନୀ। ଡାହାଣ ପଟରେ ହାତରେ ଗଦା, ତଳ ହାତରେ ଚକ୍ର ଏବଂ ବାମ ପଟରେ ଉପର ହାତରେ ପଦ୍ମ, ତଳ ହାତରେ ଶଙ୍ଖ ଧରିଥାନ୍ତି। ନବରାତ୍ର ପୂଜାର ନବମ ଦିନ ତାଙ୍କର ଉପାସନା କରାଯିବାର ବିଧି। ଯେଉଁମାନେ ସେଦିନ ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ପୂର୍ଣ୍ଣ ନିଷ୍ଠାର ସହିତ ସାଧନା କରନ୍ତି, ମାତାଙ୍କର କୃପାରୁ ସେମାନଙ୍କୁ ସକଳ ସିଦ୍ଧିତ୍ୱ ପ୍ରାପ୍ତି ମଧ୍ୟ ହେଇଥାଏ। ତେଣୁ ସୃଷ୍ଟିର କୌଣସି ବି ବିଷୟ ସେମାନଙ୍କର ନିମନ୍ତେ ଅଗମ୍ୟ ହୋଇ ରହିଯାଏ ନାହିଁ। ସେମାନଙ୍କ ଭିତରେ ବ୍ରହ୍ମାଣ୍ଡକୁ ପୂର୍ଣ୍ଣ ବିଜୟ କରିବାର ସାମର୍ଥ୍ୟ ଆସିଥାଏ। ତେବେ ଆମେ ଏବେ ଆଉ ଗୋଟିଏ ସ୍ଥାନ ଦେଖୁଛେ, ବାଟ ମଙ୍ଗଳା। ମା ବାଟ ମଙ୍ଗଳାଙ୍କର ମନ୍ଦିର ଆମକୁ ଦୃଷ୍ଟିଗୋଚର ହେଲାଣି। କାରଣ ଆମର ଯେଉଁମାନେ କ୍ୟାମେରା ହେଉଛନ୍ତି ନେଇ ଚତୁଃପାର୍ଶ୍ୱର ସବୁ ଚିତ୍ର ଆପଣଙ୍କ ପାଖରେ ପହଞ୍ଚଉଛନ୍ତି, ଟିଭି ପରଦାରେ ଆପଣମାନେ ଦେଖୁଛନ୍ତି ମା ବାଟମଙ୍ଗଳାଙ୍କର ମନ୍ଦିର ଇଏ। ତେଣୁ ବାଟମଙ୍ଗଳାଙ୍କୁ ଆପଣମାନେ ମଧ୍ୟ ଘରେ ରହି ବିଭିନ୍ନ ସ୍ଥାନରେ, ଦେଶ ବିଦେଶରେ ଯେକୌଣସି ସ୍ଥାନରେ ଥାଇ ଦର୍ଶନ କରୁଛନ୍ତି। ସେଇ ଦେବୀଙ୍କର ସମ୍ମୁଖ ଭାଗରେ ଅନେକ ଭକ୍ତମାନେ ମଧ୍ୟ ଅଛନ୍ତି। ଆମେ ଦେବୀ ଦୁର୍ଗାଙ୍କର ନବଦିନର ଯେଉଁ ହେଉଛନ୍ତି ନବରାତ୍ରର ଦେବୀ ସିଦ୍ଧିଦାତ୍ରୀଙ୍କ ସମ୍ପର୍କରେ ମଧ୍ୟ ଆଲୋଚନା କରୁଛେ। ତେବେ ସୃଷ୍ଟିର କୌଣସି ବିଷୟ ସେମାନଙ୍କ ନିମନ୍ତେ ଅଗମ୍ୟ ରହିନଥାଏ। ସେମାନଙ୍କର ଭିତରେ ବ୍ରହ୍ମାଣ୍ଡକୁ ପୂର୍ଣ୍ଣ ବିଜୟ କରିବାର ସାମର୍ଥ୍ୟ ଆସିଯାଏ। ମାତା ସିଦ୍ଧିଦାତ୍ରୀଙ୍କର କୃପାପ୍ରାପ୍ତ ହେବା ନିମନ୍ତେ ନିରନ୍ତର ପ୍ରଯତ୍ନ କରିବା ହେଉଛି ମନୁଷ୍ୟର କର୍ତ୍ତବ୍ୟ। ତେବେ ତାଙ୍କର ଆରାଧନା ପଥରେ ଅଗ୍ରସର ହେବା ଆବଶ୍ୟକ। ତାଙ୍କର କୃପାରୁ ଅନନ୍ତ ଦୁଃଖ ରୂପକ ସଂସାରରେ ନିର୍ଲିପ୍ତ ରହି ସକଳ ସୁଖ ଭୋଗ କରି ମନୁଷ୍ୟ ମୋକ୍ଷ ପ୍ରାପ୍ତ ହୋଇପାରେ। ତେଣୁ ନବଦୁର୍ଗାଙ୍କ ମଧ୍ୟରେ ମା ସିଦ୍ଧିଦାତ୍ରୀ ହେଉଛନ୍ତି ଶେଷ ଦୁର୍ଗା। ଶାସ୍ତ୍ରୀୟ ବିଧିବିଧାନ ଅନୁସାରେ ଅନ୍ୟ ଅଷ୍ଟଦୁର୍ଗାଙ୍କର ପୂଜା ଉପାସନା ଶେଷ କରି ସାଧକ ନବମ ଦିନ ଏହି ମାତାଙ୍କ ଉପାସନାରେ ପ୍ରବୃତ୍ତ ହୁଅନ୍ତି। ତେଣୁ ଏହି ସିଦ୍ଧିଦାତ୍ରୀ ମାତାଙ୍କର ଉପାସନା ପୂର୍ଣ୍ଣ କରିଦେବା ପରେ ଭକ୍ତ ସାଧକମାନଙ୍କର ଲୌକିକ ପାଡ଼ ଲୌକିକ ସକଳ ପ୍ରକାର କାମନା ପୂର୍ଣ୍ଣ ହୋଇଯାଏ। ତେବେ ଏଇଠି ଆମେ ବାଟମଙ୍ଗଳାଙ୍କର ଦର୍ଶନ କରୁଛେ। ତାଙ୍କର ମା ଯେ ହେଉଛନ୍ତି ତ୍ୱಂ ବୈଷ୍ଣବୀ ଶକ୍ତିର ଅନନ୍ତ ବୀର୍ଯ୍ୟା ବିଶ୍ୱସ୍ୟ ବୀଜಂ ପରମାସି ମାୟା ମା ଭଗବତୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ତେଣୁ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ ବାଟମଙ୍ଗଳା ଦୃଶ୍ୟ ଦେଖୁଛନ୍ତି। ଆଉ ଗୋଟିଏ ପଟେ ଭଗବାନ ପତିତ ପାବନଙ୍କର ମଧ୍ୟ ଦର୍ଶନ କରୁଛନ୍ତି ସିଂହଦ୍ୱାରରୁ। ସିଦ୍ଧିଦାତ୍ରୀଙ୍କ ବିଷୟରେ ଆମେ ଆଲୋଚନା କରୁଥିଲେ। ତେବେ ମାଙ୍କର କୃପାପାତ୍ର ଭକ୍ତଙ୍କ ଭିତରେ ଆଉ ଏପରି କୌଣସି କାମନା ରହିଯାଏ ନାହିଁ ଯାହାକୁ କି ସେ ପୂର୍ଣ୍ଣ କରିବାକୁ ଚାହାନ୍ତି। ଯେ ସକଳ ସାଂସାରିକ ଇଚ୍ଛା, ଆବଶ୍ୟକତା ଓ ସ୍ପୃହାର କୃପାରସ ନିରନ୍ତର ପାନ କରି ବିଷୟ ଭୋଗ ଶୂନ୍ୟ ହୋଇଯାଆନ୍ତି। ମାତା ଭଗବତୀଙ୍କର ପରମ ସାନ୍ନିଧ୍ୟ ହିଁ ତାଙ୍କର ସର୍ବସ୍ୱ ହୋଇଯାଏ। ସେଇ ପରମ ପଦକୁ ପାଇବା ପାଇଁ ତାଙ୍କର ଆଉ କୌଣସି ବସ୍ତୁର ଆବଶ୍ୟକତା ରହେ ନାହିଁ। ମାତାଙ୍କ ଚରଣରେ ଏହି ସାନ୍ନିଧ୍ୟ ପ୍ରାପ୍ତି ନିମନ୍ତେ ଆମକୁ ନିୟମନିଷ୍ଠା ସହିତ ନିରନ୍ତର ତାଙ୍କର ଉପାସନା କଲେ ଆମର ପ୍ରତ୍ୟେକ କାର୍ଯ୍ୟ ସିଦ୍ଧି ହେବ। ମାତା ଭଗବତୀଙ୍କର ସ୍ମରଣ, ଧ୍ୟାନ, ପୂଜନ ଆମକୁ ଏହି ସଂସାରରେ ଅସାରତା ବୋଧ କରାଇ ଦେଇ ବାସ୍ତବିକ ପରମ ଶାନ୍ତିଦାୟକ ଅମୃତ ପଦ ଆଡ଼କୁ ନେଇଯାଇପାରିବ। ତେଣୁ ପ୍ରତ୍ୟେକ ପ୍ରକାରର ସିଦ୍ଧି ପାଇବା ପାଇଁ ଆମେ ହେଉଛନ୍ତି ସିଦ୍ଧିଦାତ୍ରୀଙ୍କର ଉପାସନା କଲେ ପ୍ରତ୍ୟେକ ସିଦ୍ଧି ହେବ। ତେଣୁ ଆଜି ଆମର ଗତ ଦିବସ ଠାରୁ ଆଜି ପର୍ଯ୍ୟନ୍ତ ଆମେ ନଅଟି ଦୁର୍ଗାଙ୍କର ବିଷୟରେ ମଧ୍ୟ ଆଲୋଚନା କଲେ। ଶୈଳପୁତ୍ରୀ, ବ୍ରହ୍ମଚାରିଣୀ, ଚନ୍ଦ୍ରଘଣ୍ଟା, କୁଷ୍ମାଣ୍ଡା, ସ୍କନ୍ଦମାତା, କାତ୍ୟାୟନୀ, କାଳରାତ୍ରି, ମହାଗୌରୀ, ସିଦ୍ଧିଦାତ୍ରୀ। ତେଣୁ ଏଇଭଳି ଭାବରେ ଯେଉଁ ନବଦୁର୍ଗାଙ୍କର ମାହାତ୍ମ୍ୟ ଆମେ ହେଉଛନ୍ତି ଆଲୋଚନା କରୁଥିଲେ, ତେବେ ଆମର ଦୃଷ୍ଟିଗୋଚର ହେଉଛି ବଡ଼ଦେଉଳର ଗୋଟିଏ ଅତୀବ ଯାହାକି ପାବନ ସ୍ଥାନ। ଯେଉଁ ବଡ଼ଦେଉଳର ପବିତ୍ର ସ୍ଥାନକୁ ଆମେ ଦେଖୁଛେ, ମହାପ୍ରଭୁଙ୍କର ଏଇ ବଡ଼ଦେଉଳ ଯାହା ଜନମାନସରେ ପ୍ରତ୍ୟେକ ମାନବର ହେଉଛି ଆସ୍ଥା ବିଶ୍ୱାସର ସ୍ଥାନ। ବିଶେଷ ଭାବରେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଯେତେ ସବୁ ରହିଛି ହେଉଛନ୍ତି ଏଠି ଲୀଳା, ସେ ମଧ୍ୟରେ ଆପଣ ମଧ୍ୟ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱକୁ ବି ଦେଖୁଛନ୍ତି। ଏ ଚତୁଃପାର୍ଶ୍ୱରେ ନାନା ପ୍ରକାରର ହେଉଛନ୍ତି ମଧ୍ୟ ଲୀଳା ଚାଲିଛି। ଏ ନାନା ପ୍ରକାରର ଯେଉଁ ଲୀଳା, ତା ମଧ୍ୟରେ ଭଗବତୀଙ୍କର ଉପାସନା ଯାହା ହେଉଛନ୍ତି ପ୍ରତୀୟମାନ ହେଉଛି। ଆମେ ପଶ୍ଚିମ ଦ୍ୱାରର ଗୋଟିଏ ଦୃଶ୍ୟ ଦେଖୁଛେ। ଇଏ ହେଉଛି ପଶ୍ଚିମ ଦ୍ୱାରର ଦୃଶ୍ୟ। ଜଣେ ହେଉଛନ୍ତି ଭକ୍ତ ବା ଯିଏକି ହେଉଛନ୍ତି ସେ ସେଇ ପଶ୍ଚିମ ଦ୍ୱାରରେ ଗୋଟେ ଗାଡ଼ିରେ ଦେଖାଯାଉଛି କିଛି ଫୁଲ ଆଣିକିରି ଆସୁଛନ୍ତି ସେ ପଶ୍ଚିମ ଦ୍ୱାର ପାଖକୁ। ତେବେ ଯାହା ହେଉ, ପତିତ ପାବନଙ୍କର ଦର୍ଶନ ମଧ୍ୟ ଆମେ କରୁଛେ। ପତିତାନಂ ପତିତୋହಂ ତ୍ୱମେବಂ ପାପହାରକಂ ପାବନಂ ପୁରୁଷಂ ଦେହି ନିଶ୍ଚଳାಂ ଭକ୍ତି ମେ ବିଭୋ। ବାସ୍ତବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କଲେ ଆମର ନିଶ୍ଚିତ କଲ୍ୟାଣ ହୁଏ। ଏଠି ଦେବୀ ବାଟମଙ୍ଗଳାଙ୍କର ମଧ୍ୟ ଆମେ ଦର୍ଶନ ଦେଖୁଛେ। ବାଟମଙ୍ଗଳା ଯିଏକି ତାଙ୍କର ସ୍ୱରୂପକୁ ଦର୍ଶନ କଲେ ଆମର ପ୍ରତ୍ୟେକ ମଙ୍ଗଳ ହୁଏ। ମାଙ୍କୁ ସ୍ତୁତି ଭକ୍ତମାନେ କରୁଛନ୍ତି। ଆପଣମାନେ ଜୟ ଜଗନ୍ନାଥ ଟିଭିର ପରଦାରେ ଗୋଟିଏ ପଟେ ଦେବୀ ବାଟମଙ୍ଗଳା, ଆଉ ଗୋଟେ ପଟେ ହେଉଛନ୍ତି ପତିତ ପାବନ। ବଡ଼ ସୁନ୍ଦର ଦୃଶ୍ୟ। ସେଥିପାଇଁ କୁହାଯାଇଛି, ମାଙ୍କୁ ପ୍ରାର୍ଥନା କରାଯାଏ, ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ମାଙ୍କୁ ପ୍ରାତକାଳରେ ଦର୍ଶନ କଲେ ସକଳ ପ୍ରକାର ଅରିଷ୍ଟ ଖଣ୍ଡନ ହୋଇ ମା ମଙ୍ଗଳ ପ୍ରଦାନ କରନ୍ତି ନିଶ୍ଚିତ ଭାବରେ। ସେଥିପାଇଁ ମାଙ୍କର ଉପାସନା ଦ୍ୱାରା, ମାଙ୍କର ସାନ୍ନିଧ୍ୟ ଲାଭ ଦ୍ୱାରା ମଧ୍ୟ ଆମର କଲ୍ୟାଣ ହେଇଥାଏ। ମାଙ୍କୁ ମଧ୍ୟ ହେଉଛନ୍ତି ଫୁଲ ଶୃଙ୍ଗାର କରାଯାଉଛି। ଏ ପାଖରେ ପତିତ ପାବନଙ୍କର ମଧ୍ୟ ଫୁଲ ଶୃଙ୍ଗାର ଆପଣମାନେ ଦେଖୁଛନ୍ତି, ସବୁ ମାଳ ଲାଗି ହେଉଛି। ତେଣୁ କୁହାଯାଇଛି, କାଲାଭ୍ରାଭಂ କଟାକ୍ଷୈରରିକୁଳ ଭୟଦାମ ମୌଳିବଦ୍ଧେନ୍ଦୁରେଖାಂ ଶଙ୍ଖಂ ଚକ୍ରಂ କୃପାଣಂ ତ୍ରିଶିଖମପି କରେ ହୃଦ୍ବହନ୍ତେ ତ୍ରିନେତ୍ରାಂ ସିଂହସ୍କନ୍ଧାଧିରୂଢ଼ାಂ ତ୍ରିଭୁବନମଖିଳಂ ତେଜସାಂ ପୂରୟନ୍ତେ ଧ୍ୟାୟେ ଦୁର୍ଗା ଜୟାଖ୍ୟାಂ ତ୍ରିଦଶ ପରିବୃତାಂ ସେବିତାಂ ସିଦ୍ଧକାମେ। ମା ଭଗବତୀ ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ ଆମର କଲ୍ୟାଣ ହୁଏ। ମା ଦେବୀ ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା ନମସ୍ତସ୍ୟୈ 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 ନମୋ ନମଃ। ସେଇ ମାଙ୍କର ଚରଣାରବିନ୍ଦରେ ସମର୍ପିତ ହେବା ଏବଂ ପତିତ ପାବନଙ୍କୁ ପ୍ରଣାମ କରିବା। ନୀଳାଚଳ ଧାମ ଶ୍ରେଷ୍ଠ ଧାମ। ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ମାଙ୍କର କୃପାରୁ, ଜଗନ୍ନାଥଙ୍କର ଆଶୀର୍ବାଦରୁ ସମସ୍ତଙ୍କର ମଙ୍ଗଳ ହେଉ, ଏଇ କଥା ମାଙ୍କର ଏବଂ ଭଗବାନଙ୍କର ଚରଣାରବିନ୍ଦରେ ମୋର ବିନମ୍ର ନିବେଦନ। ସର୍ବେ ଭବନ୍ତୁ ସୁଖିନಂ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ମହାପ୍ରଭୁ କଲ୍ୟାଣ କରନ୍ତୁ, ଦର୍ଶକମାନଙ୍କର ମଙ୍ଗଳ ହେଉ, ସଂସାରର ମଙ୍ଗଳ ହେଉ, ସର୍ବଲୋକର ମଙ୍ଗଳକୁ କାମନା କରି ଆଜିର ମୋର ବାଣୀକୁ ବିଶ୍ରାମ ଦେଇ ଆମର ଆଗାମୀ ଯାହାକି ହେଉଛନ୍ତି କାର୍ଯ୍ୟସୂଚୀ ସମ୍ପର୍କରେ ଆମେ ସନ୍ଦେଶ ପାଇବା। ସିଧା ପ୍ରସାରଣ ଜାରି ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ରରେ ଗୋସାଣୀ ଯାତର ପରମ୍ପରା।